वेद भक्त वृंद की जय। प्रेमानंदे। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्ति स्वपदान्तिकम्। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च साग्रजातं रघुनाथानि त्वं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादानुसहगणललिता श्रीविशाखान्वितांश्च। विष्णुपदाय कृष्णप्रेष्ठाय भूतले श्रीमते गौरगोविन्द स्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन्निति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। कृष्ण करुणा सिन्धु दीनबन्धो जगत्पते गोपेश गोपीस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमो। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण कृष्ण हरे हरे, हरे राम हरे राम राम राम। ओं नमो भगवते वासुदेवाय। ओं नमो भगवते वासुदेवाय। ओं नमो भगवते वासुदेवाय। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 23ତମ ଅଧ୍ୟାୟ। ମାନେ ଶ୍ରବଣ କରୁଥିଲେ କିଭଳି ସଖାମାନଙ୍କ ନିକଟରୁ, କୃଷ୍ଣଙ୍କର ସଖାମାନଙ୍କ ନିକଟରୁ ସମ୍ବାଦ ପାଇଲା ପରେ ଯଜ୍ଞପତ୍ନୀମାନେ ସେମାନେ ଚତୁର୍ବିଧ ଅନ୍ନ ଅତ୍ୟନ୍ତ ପ୍ରେମ ସହକାରେ ଅତ୍ୟନ୍ତ ସୁମଧୁର ପକ୍ୱ ଅନ୍ନକୁ ବିଭିନ୍ନ ବ୍ୟଞ୍ଜନ ଚର୍ବ୍ୟ ଚସ୍ୟ ଲେହ ପେହ ଧରି ଭଗବାନଙ୍କ ସୁଖ ବିଧାନ ପାଇଁ, କୃଷ୍ଣ ବଳରାମଙ୍କର ଦର୍ଶନ ପାଇଁ ବାହାରି ପଡ଼ିଲେ ଘରୁ।
ସ୍ୱାମୀମାନେ ଯେଉଁମାନେ ଅତ୍ୟନ୍ତ କର୍ମକାଣ୍ଡରେ ଆସକ୍ତ ଥିଲେ, ସ୍ୱର୍ଗକୁ ଯିବା ପାଇଁ ଯଜ୍ଞ କରୁଥିଲେ, ତାଙ୍କର ପତ୍ନୀମାନେ ଏହି ନିଷ୍ପତ୍ତି ନେଲେ। ଦର୍ଶନ କରିବା ପାଇଁ ତାଙ୍କର ଇଚ୍ଛା ଏଭଳି ହେଇଗଲା, ସେ ଲୌକିକ ରୀତିକୁ କରିଦେଲେ। ଧୃତ ଆଶୟା, କୃଷ୍ଣଙ୍କୁ ପାଇବାର ଲାଳସାଟା ତାଙ୍କର ହୃଦୟ ଭିତରେ ପ୍ରବଳ ଥିଲା। କୃଷ୍ଣ କିଭଳି ଦର୍ଶନ କରିବ। ଭକ୍ତିବିନୋଦ ଠାକୁର ସେ ପଦରେ ଲେଖିଛନ୍ତି ନା, ଅନ୍ୟ ଆଶା ନାହିଁ ଯାର ତବ ପାଦ ପଦ୍ମସାର। ଯିଏ ଯାହାର ଅନ୍ୟ ଆଶାଟା ନାହିଁ, ସିଏ ଯାଇ କୃଷ୍ଣଙ୍କର ପାଦପଦ୍ମକୁ କେବଳ ଆଶ୍ରୟ କରିପାରିବ। ନହେଲେ ରୂପ ଗୋସ୍ୱାମୀ କାହିଁକି ଲେଖିଲେ ଏଟାକୁ ଅନ୍ୟାଭିଲାଷିତା ଶୂନ୍ୟ ଶୂନ୍ୟ ଲେଖିଲେ? କୌଣସି ଅଭିଳାଷ ରହିବନି। ଯାହାର ଜୀବନରେ କୌଣସି ଅଭିଳାଷ ନାହିଁ, ତାର କେବଳ ଆସିବ କ'ଣ? ଜୀବନରେ କାମନା ଆସିବ କେମିତି ମୁଁ କୃଷ୍ଣଙ୍କୁ ଦର୍ଶନ କରିବି, କୃଷ୍ଣଙ୍କ ସେବା କରିବି, କୃଷ୍ଣଙ୍କ ପାଖକୁ ଯିବି, ତାର ହିଁ କେବଳ କାମନା ଆସିବ। ଯାହାର କାମନା କିଛି ବି ରହିଗଲା, ସୁଖ ଦୁଃଖ, ବଡ଼ ହେବାର ଛୋଟ ହେବାର, ନିଜ ଯୋଜନା କରିବାର, ଏ ଜୀବନରେ ଯେକୌଣସି ପ୍ରକାର ଯୋଜନା, ଏଭଳି କି ଆଧ୍ୟାତ୍ମିକ ଯୋଜନାଟା, ମୁଁ ଏଇଟା କରିବି, ଏଇଟା ଗୋଟେ ଭଲ ଜିନିଷ କରିବି, ଯେଉଁଟା ପରମାର୍ଥିକ ଯୋଜନା ବି, ସେଇଟା ବି ଠିକ୍ ନୁହେଁ। ପ୍ରଭୁଜୀ ମହାରାଜ ମଧ୍ୟ ତାଙ୍କର ଗୋଟେ କୋର୍ସରେ ବା ତାଙ୍କର ଉପଦେଶରେ ସେଇଟା କହୁଛନ୍ତି, ଆମର ଜୀବନରେ କୌଣସି ଯୋଜନା ବି ନାହିଁ, ଆମର ଗୋଟିଏ ଯୋଜନା କିଭଳି ପୂର୍ଣ୍ଣ କୃଷ୍ଣଙ୍କ ଚରଣରେ ସମର୍ପିତ ହେବା, ତାଙ୍କ ଉପରେ ନିର୍ଭର କରିବା। ପ୍ରଭୁ ସବୁ କାର୍ଯ୍ୟ ଜୀବ ତାଇ ସତ୍ୟ, ତୁମର ଇଚ୍ଛାର ସବୁ ଜିନିଷ ହେଉଛି। ପରମାର୍ଥରେ ଆମେ କେତେ ବାଟ ହେବା, କ'ଣ କେଉଁ ସ୍ଥିତିକି ତାଙ୍କୁ ବି ଜଣା। କେବଳ ଆମର କାର୍ଯ୍ୟ ହେଲା ଆମେ ସମ୍ପୂର୍ଣ୍ଣ ଭାବରେ ଶରଣାଗତ ହେଇ, କମ୍ପ୍ଲିଟ୍ ଡିପେଣ୍ଡେଣ୍ଟ, ନିର୍ଭର କରି ଶରଣାଗତ ହେଇ ଆମେ ରହିବା ତାଙ୍କର ଚରଣରେ। କେବଳ ସେଇମାନେ ହିଁ ଯେଉଁମାନଙ୍କର କୌଣସି ଅଭିଳାଷ, କେବଳ ସେଇମାନେ ହିଁ ଚାହାନ୍ତି କେବଳ ଦର୍ଶନ କରିବି, କୃଷ୍ଣଙ୍କ କରିବି, କୃଷ୍ଣଙ୍କର ନିରନ୍ତର ତାଙ୍କର ସେବା କରିବି, ତାଙ୍କ ପାଖରେ ରହିବି। ନହେଲେ ଜୀବର ଇଚ୍ଛା ଏଠି ତୁମର କିଛି ଯଦି କିଞ୍ଚିତ ବସ୍ତୁ ପ୍ରତି ଆସକ୍ତି ରହିଗଲା, ତାହେଲେ କୌଣସି ବସ୍ତୁ ପ୍ରତି ନା ମାନ ସମ୍ମାନ ନା ସମ୍ବନ୍ଧ, କୌଣସି ଜିନିଷ ପ୍ରତି ଆସକ୍ତି ନଥିବ, ନା ଆହାର, କୌଣସି ଜିନିଷ। ଶରୀର ମିଳିଛି ପୂର୍ଣ୍ଣ ଆସକ୍ତି ଯୋଗୁଁ। ଶରୀରଟା କାହିଁକି ମିଳିଛି? ଯାହାକୁ ଏଭଳି ସ୍ୱଭାବ ମିଳିଛି, ସବୁ ତାର ଆସକ୍ତି ହିସାବରେ ତାକୁ ଶରୀର ମିଳିଛି। ପୂର୍ବଜନ୍ମର ଆସକ୍ତି ହିସାବରେ ତାକୁ ଶରୀରଟା ମିଳିଛି। କିନ୍ତୁ ବର୍ତ୍ତମାନ ଆମକୁ ଏମିତି ଏକ ପଥରେ ଯିବାକୁ ପଡ଼ିବ ଯେମିତି ଜଗତରୁ ସମ୍ପୂର୍ଣ୍ଣ ଶରୀର, ଜଗତ, ସମ୍ବନ୍ଧ, ମମତା, ବସ୍ତୁ, କୌଣସି ବସ୍ତୁରେ ଆସକ୍ତି ରହିବନି। ଜଗତରେ ଯଦି କାହା ପ୍ରତି ଆସକ୍ତି ରହିଗଲା, ଦେଖୁନ ଭରତ ମହାରାଜଙ୍କ ଜୀବନ, କାହା ପ୍ରତି ବି ଆସକ୍ତି ରହିଗଲା ତୁମକୁ ଶରୀର ପୁଣି ଧରିବାକୁ ପଡ଼ିବ। ତେଣୁ ସେମାନେ ରହୁଥିଲେ କେଉଁଠି? ଯଜ୍ଞପତି ଘରେ ରହୁଥିଲେ, ଗୃହସ୍ଥ ଥିଲେ, ନାରୀ ଥିଲେ, ସ୍ୱାମୀମାନେ ବ୍ରାହ୍ମଣ ଥିଲେ। ଆସକ୍ତି କାହା ପ୍ରତି ଥିଲା? କୃଷ୍ଣଙ୍କ ପ୍ରତି। କିଭଳି ସ୍ଥିତିରେ ରହିଛି ସେ ବ୍ରହ୍ମଚାରୀ କି ଗୃହସ୍ଥ, ଶକ୍ତି କିଭଳି ପରମାର୍ଥରେ ସେ ଯୁକ୍ତ ହେଇଛି, ଏଇଟା ହେଉଛି ବଡ଼ ଜିନିଷ। ଭଜନ କରୁଛେ ଏଇଟା ଏଇଥିପାଇଁ ଲୋକମାନେ ଏ ଜୀବନଟା ବେଶୀ କିଛି ଆମକୁ ଆବଶ୍ୟକ ନାହିଁ। ତୁମେ କର୍ମଟା କରିବ, ସେ କର୍ମ ପ୍ରତି ଆସକ୍ତି ବଢ଼ିବ। ଯେମିତି କ'ଣ ଜଣେ ଗୋଟେ ଘର କରିଦେଲା, ଘର କରିଦେଲା କ'ଣ ହେବ? ତାର ଆସକ୍ତି ଆସିଯିବ।
ଜାଗା କରିଦେଲା, ତାର ଆସକ୍ତି ଆସିଯିବ। ଯେତେ ଯିଏ କର୍ମ କରିବ, ସେ କର୍ମ ଫଳଟାକୁ ପାଇବା ପାଇଁ ଆଶା କରିବ, ତାର ସୁଖ ଦୁଃଖ କେମିତି, ତାର ଯାହା କୁହନ୍ତି ପ୍ରଫିଟ୍ଟା ସେ ସବୁବେଳେ ଚିନ୍ତା କରିବ। କର୍ମ କଲେ ଆସକ୍ତି ବଢ଼ିବ। ସେଥିପାଇଁ ଆମ ବୈଷ୍ଣବ ଟର୍ମ ଆମେ ସବୁବେଳେ ସେବା ଲଗାଉଛେ। ଏଠି ବି ବା ଏଠି ଯେଉଁ ଭଗବାନଙ୍କର ସେବା କରିବା, ଏଇଟା କାହା ପାଇଁ? କୃଷ୍ଣଙ୍କ ପାଇଁ। ଆଉ ଆସକ୍ତିଟା ତାଙ୍କ ପାଖ, ତାଙ୍କ ପାଇଁ ବଢ଼ିବା ପାଇଁ, କୃଷ୍ଣଙ୍କ ସୁଖ ପାଇଁ। ଏଇଟା ନିଜର କିଛି ନାହିଁ। କେହି ଜଣେ ଯେ ନିଜ ମନ୍ଦିର କରିଦେଲେ ଯେ ସେଇଟା ତାର ମନ୍ଦିର ହେଇଗଲା, ସେଇଟା ଆମର ପରମ୍ପରାର ଜିନିଷ ନୁହେଁ, ସେଇଟା ଭଗବାନଙ୍କର। କାହାର ଯଦି ବି ଗୋଟେ ମନ୍ଦିର ପ୍ରତି ଆସକ୍ତି ରହୁଛି, ଭଗବାନଙ୍କ ପ୍ରତି ଆସକ୍ତି ରହୁଛି, ମନ୍ଦିର ପ୍ରତି ଆସକ୍ତି ତ ଭଗବାନଙ୍କ ପ୍ରତି ଆସକ୍ତି, ଭକ୍ତ ପ୍ରତି ଆସକ୍ତି ତ ଭଗବାନଙ୍କ ପ୍ରତି ଆସକ୍ତି। କୁନ୍ତି ମହାରାଣୀଙ୍କର ପାଣ୍ଡବମାନଙ୍କ ପ୍ରତି ପୁତ୍ର ହିସାବରେ ଆସକ୍ତି ନଥିଲା, ଭଗବାନ ପାଣ୍ଡବମାନଙ୍କୁ ଭଲ ପାଉଛନ୍ତି ସେଇ ହିସାବରେ ସେ ଆସକ୍ତି ପାଣ୍ଡବମାନଙ୍କ ପ୍ରତି ଥିଲେ। ଦେଖୁଥିଲେ ଯେ ଭଗବାନ ଆସିକି ପହଞ୍ଚି ଯାଉଛନ୍ତି, ଏଇଥିପାଇଁ ସେ ପୁଅଙ୍କୁ ଏତେ ପ୍ରାଣପ୍ରିୟ କରିଥିଲେ। ଶରୀର ସମ୍ବନ୍ଧ ଟିକେ ଆସିଯାଉଛି। ସେଠି ସେ ପ୍ରାର୍ଥନା କଲେ ନା, ହଁ, ଲାଷ୍ଟ କହିଲେନି ତା ପୂର୍ବଟା କ'ଣ ସେ, ନା ନା ନା, ତୋଇ ଅନନ୍ୟ ବିଷୟ ମୋତେ, ତା ଉପରଟା ସେ କହିଲେନି ପାଣ୍ଡୁ ବଂଶରୁ ଆଉ ବୃଷ୍ଣି ବଂଶରୁ ମୋର ସମ୍ବନ୍ଧଟା କାଟିଦିଅ। କାହିଁକି ଏଇଟା କହିଲେ? ସେ ଚିନ୍ତା କରିଦେଉଥିଲେ ଯେତେବେଳେ ଦେଖୁଥିଲେ କୃଷ୍ଣ ଏଠି ରହିଯାଉଛନ୍ତି, ତାଙ୍କର ଦୁଇ ଘର ସହିତ ସମ୍ବନ୍ଧ ଥିଲା, ଏଠି ରହିଗଲା ବେଳକୁ ଚିନ୍ତା କରୁଥିଲେ, ଆରେ ମୋ ଭାଇ ଭଉଣୀ କେତେ କଷ୍ଟ ପାଉଥିବେ, କିଏ ବସୁଦେବ ଦେବକୀ ଏତେ ପତ୍ନୀ ଅଛନ୍ତି, ଏତେ ରାଣୀ ଅଛନ୍ତି, ଦ୍ୱାରକାବାସୀମାନେ କେତେ କଷ୍ଟ ପାଉଥିବେ। ସେଠି ତାଙ୍କ ଚିନ୍ତା ଆସିଯାଉଛି, ଆଚ୍ଛା ପଳେଇଗଲେ ମୋ ପୁତ୍ରମାନେ କଷ୍ଟ ପାଇବେ, ସେଥିପାଇଁ ସେ କହିଲେ ନାଇଁ, ମୋର ସବୁ ସମ୍ପର୍କ କାଟିଦେବେ, ମାନେ ମୋ ଶରୀର। ସେଠି ବିଶ୍ୱନାଥ ଚକ୍ରବର୍ତ୍ତୀ ତାଙ୍କ କମେଣ୍ଟରେ ଲେଖୁଛନ୍ତି, ସେଠି ସେ କହିନାହାନ୍ତି ଯେ ମୋ ପାଣ୍ଡବମାନଙ୍କ ପାଖରୁ ମୋ ସମ୍ପର୍କଟାକୁ କାଟି ଦିଅନ୍ତୁ, ପାଣ୍ଡବମାନଙ୍କ ପାଖରୁ ମୋର ଦୈହିକ ସମ୍ପର୍କ ଯେଉଁ ରହୁଛି, ମୋର ପୁତ୍ର ଭାବରେ ଯେଉଁ ସୁଖ ଦୁଃଖରେ ଚିନ୍ତା ଆସୁଛି, ଏଇଟାକୁ କାଟିଦିଅ, ଭକ୍ତ ସମ୍ପର୍କଟା ରଖନ୍ତୁ। ଭକ୍ତ ସମ୍ପର୍କ କାଟିବାକୁ କେମିତି କହିବେ? ଯଦି କହିଦେବ ତାହେଲେ ସିଦ୍ଧାନ୍ତ ବିରୁଦ୍ଧ ସିଦ୍ଧାନ୍ତ ହେଇଯିବ ନା। ସେଥିପାଇଁ ଆମର ଯେଉଁ ସମ୍ପର୍କ ରହିଛି ବୈଷ୍ଣବ ଜଗତରେ, ଆମେ ଯେଉଁ ସେବା କରୁଛେ, ଯେଉଁ ସମ୍ପର୍କ ରଖୁଛେ, କେବଳ ବୈଷ୍ଣବ ଭାବରେ। ଆମର କୌଣସି ଗୋଟେ ସେ ଗ୍ରାମର ଲୋକ, ସେ ଜାତିର ଲୋକ, ସେ ମୋର ନିଜର ଲୋକ, ଏମିତି କୌଣସି ଭାବନା ଆମର କେବେ ରଖିବା ଉଚିତ ନାହିଁ। ଏବେ ପୁଣି ଗୋଟେ ଆସକ୍ତି ହେଇଗଲା। ତେଣୁ ଯେଉଁ ଆସକ୍ତି ରହିଲା, ଏଇଟା ଭଗବାନଙ୍କ ଚରଣ କମଳରେ ଦିନକୁ ଦିନ ବଢ଼ିବା ଦରକାର। ନାମର ଆସକ୍ତି, ଭଗବାନଙ୍କର ଲାଳସା, ଏଇଟା ବଢ଼ିବା ଦରକାର। ଆଉ ସାଧୁ ସଙ୍ଗ ଆମେ ଏଇଥିପାଇଁ କରୁଛେ, ଲୋଭଟାକୁ ଜଣେ ଠିକ ନାହିଁ, ତାକୁ କ'ଣ ମିଳୁଛି ସେ ଚିନ୍ତା କରି। ଜଣେ ଭଗବାନଙ୍କର ଭକ୍ତ ହେଇଛି, ସିଏ ପ୍ରୋଗ୍ରେସ୍ କଲା ବା କ'ଣ କୁହାଯିବ, ଭକ୍ତିରେ ପ୍ରଗତି କଲା ବା ସେ ଠିକ୍ ସେ ଭଗବାନଙ୍କୁ ଡାକୁଛି ବୋଲି କ'ଣ ଜାଣିବ ସେ? କେମିତି ଜାଣିବ ନିଜେ? ଜଣେ ଭଗବାନଙ୍କୁ ଭକ୍ତି କରୁଛି ବୋଲି ସେ କେମିତି ନିଜେ ଜାଣିବ? ମୋର ଠିକ୍ ସେ ଭଜନ ହେଉଛି ବୋଲି କେମିତି ଜାଣିବ? ଆସକ୍ତି ଗୋଟେ ଆଡ଼େ ଆସକ୍ତି କମିଗଲେ, ମାନଙ୍କର ସଂସାର ଆସକ୍ତି ନାହିଁ, ତାର ଅର୍ଥ ନୁହେଁ ଯେ ସେମାନେ ଭଗବାନ। ବହୁତ ଲୋକ ଅଛନ୍ତି ତାଙ୍କ ସଂସାର, ଏଇ ଯେଉଁ ଭିକ ମାଗୁଛନ୍ତି ଯେଉଁ ଲୋକଟା, ତାଙ୍କ ସଂସାର ଆସକ୍ତି ଅଛି, ପିଲା ଛୁଆ ବାହାର କରିଛନ୍ତି, ସେ କହିବେ ମୋର କିଛି ଦରକାର, ମୋର ଖାଇ ପିଇ ବଞ୍ଚିବି, ମୋର ସଂସାର ଆସକ୍ତି ମୋତେ, ମୁଁ ଭଲରେ ଖାଇ ପିଇବି ରହିବି, ଝଗଡ଼ା ହେଇଯାଉଛି। ସେ କ'ଣ ଦେଇଲେ ମୋର ତ କେହି ନା, ପୁଣି ଶରୀର ଆସକ୍ତି ଆସିଲା। ଜଣେ ଠିକ୍ସେ ଭଜନ କରୁଛି ବୋଲି କେମିତି ଜାଣିବ? ତାର ମନୋଭାବ। ଯେମିତି ଗୋଟେ ଗରିବଟା, ସେ କ'ଣ ଆଶା କରୁଛି ଡେଲି? ଗୋଟେ ଗରିବ ଲୋକଟା କ'ଣ ଆଶା କରୁଛି? ଧନ ଛଡ଼ା ଆଉ କିଛି ଆଶା କରୁଛି? ତୁମେ ଗରିବ ଲୋକଟାକୁ ଡେଲି ଡାକି ଖାଇବାକୁ ଦିଅ, ଦେଖିଛ ନା ନାଇଁ? ଡେଲି ତୁମେ ଡାକି, ତୁମେ ତ ଖାଇ, ଗୋଟେ ଗରିବ ଲୋକ ଡାକ, ତୁମେ ଡେଲି ତୁମେ ଖାଇବାକୁ ଦିଅ, ସେ କେବେ କହିବନି ଯେ ହଁ ମୁଁ ଠିକ୍ ଅଛି, ମୁଁ ଡେଲି ଖାଇକି ମୋ ଜୀବନଟା ଏମିତି କଟେଇବି। ସିଏ ଚାହେଁ ମୁଁ ସେଇଭଳିଆ ଧନୀ ହେବି। କୋଉ ଟଙ୍କା ପଇସା ପାଇଗଲା, ମୁଁ ଏଇଭଳିଆ ଗୋଟେ ଖଣ୍ଡେ ଘର କରିବିନି, ତାର ଲୋଭଟା ରହୁଛି ନା ଆଉ ସେ ହିଁ ପ୍ରକୃତ ଗରିବ। ଯେତେବେଳେ ଆମେ ସ୍ଥିର ଅଛନ୍ତି, ଆମେ ସତ୍ୟଗୁଣରେ ଅଛେ, ତାହେଲେ ଗୋଟେ ହସ କଥା ହେଲା, ସେଠି କିଏ ନଥିଲେ ବି ତୁମେ କ'ଣ କରିବ? ହସିଦେବ। ଗୋଟେ କିଏ ନଥିଲେ ବି ତୁମେ କାନ୍ଦିଦେବ। ତାମାନେ ତୁମର କ'ଣ ମନଟା ଏକାଗ୍ରତା। ଦିପଦ ପଡ଼ିଥିବ, କ'ଣ ପଡ଼ିଛି ଆଜି ମନ ନଥିବ। ମନରେ ତ ରହିଲାନି ରହିଲାନି, ଯାହା ପଢ଼ିଲ ବି ତାର ଭାବନା ବୁଝିପାରୁଛ? ଦେଖୁଛି ସେ ମୁଁ ତ କୁହନ୍ତି ସେ ସିନ୍ର କ'ଣ ନା ସେ ଫିଲ୍ମଟାର ଫାଇଟିଂ ଭଲ ଅଛି। ଆଗରୁ ସବୁ କ'ଣ ଫାଇଟିଂ ସବୁ କରନ୍ତିନି? ଆଉ ସେ ସିନ୍ ଫିଲ୍ମର ଗୀତ ଗୁଡ଼ା ଭଲ ଅଛି, ସେ ଫିଲ୍ମର ଜୋକିଂ ଭଲ ଅଛି, ସେ ଫିଲ୍ମର ଡାଇଲଗ୍ ଭଲ ଅଛି। ଇଏ ଗଲା 2 ଘଣ୍ଟା ପାଇଁ, 2 ଘଣ୍ଟା ଭିତରେ ସେ ତାର ସେଠି ବସିକି ତା ମନଟା, ଭୌତିକବାଦଟା ଏତେ ବଢ଼ିଯାଉଛି, ଭୌତିକବାଦ ଯେଉଁ ଜିନିଷଟା ଏତେ ବଢ଼ି ବଢ଼ିକା ଯାଉଛି, ଗୋଟେ ସାଙ୍ଗେ ସାଙ୍ଗେ ମେସେଜଟା ଆସିକି ପହଞ୍ଚି ଯାଉଛି। ତୁମେ ଗୋଟେ ସକାଳୁ ପେପର ଯେଉଁ ଆଉ ତୁମର ଯେତେବେଳେ ନୂଆ ପେପର ପହଞ୍ଚେ ନା, ଏବେ 7:30 ବସ୍ ଚାଲିଲା ନା, ଆଗରୁ ଯେତେବେଳେ ତୁମେ ନୂଆ ନୂଆ ଜଏନ୍ ଆଗରୁ ଆସିକି ସେ ପହଞ୍ଚିଲା ବେଳକୁ ସେ ଠିକ୍ ମନରେ ପକେଇଲେ। ପରେ ବୈତରଣୀ ରୋଡ଼ ପାଖରେ ଭଜନ ସାଧନ ସରିଲା, ଭାଗବତ ପଢ଼ା ସରିଲା, ଦିନ 10ଟା ପ୍ରସାଦ ପାଇସାରିବି, ଖୋଲିବି। ପୁଣି 4ଟା ବାଜିଲା, ସେ କେବେ ଇମ୍ପୋର୍ଟାଣ୍ଟ ମେସେଜ। କାହିଁକି ଆମେ ସବୁବେଳେ ବିକ୍ଷିପ୍ତ ଚିତ୍ତରେ ରହିବା, ସବୁବେଳେ ହଜାର ଗପର ଗପର, ୟା ସାଙ୍ଗରେ ତା ସାଙ୍ଗରେ କଥା କହିବା, ତାହେଲେ ଧୀରେ ଧୀରେ କ'ଣ ହେବ? ଆମର ଯେଉଁ ବୟସ ଅଭ୍ୟାସ ଗୁଡ଼ାକ, ଯେଉଁ ଅଭ୍ୟାସରେ ଆମେ ପଡ଼ିଯିବା, ସେଇ ଅଭ୍ୟାସଟା ରହିବ। ଅଭ୍ୟାସଟା ବଦଳି ପାରିବନି। 45 ତା ବହୁତ 45 ବର୍ଷ ପର୍ଯ୍ୟନ୍ତ ଇନ୍ଦ୍ରିୟମାନଙ୍କର ଯେଉଁ ଶକ୍ତିଟା ଆଇଲା, କେତେବେଳେ ଆଇଲା? 18 ବର୍ଷ, 15, 17, 18 ବର୍ଷରେ ଆଇଲା। ଏବେ ତ ପଳେଇ ଆସୁଛି 5 ବର୍ଷ 7 ବର୍ଷର ଛୁଆ ଗୁଡ଼ାକ ସବୁ ଜାଣିଗଲେ, ତାଙ୍କର ସବୁ ଇନ୍ଦ୍ରିୟର ପାଟକ ଶକ୍ତି ଆସିଗଲାଣି, ସବୁ ଲଷ୍ଟ ଜିନିଷ ଏଗୁଡ଼ା ସବୁ ଜାଣିଗଲେଣି ନା ସେମାନେ, ଆଉ ହ୍ୱାଟ୍ସଆପ୍ ଫେସବୁକ୍ ଜାଣିଗଲେଣି। ତାହେଲେ ସିଏ ଗୋଟେ 5 ବର୍ଷ 4 ଆଜ୍ଞା ରୋଗା କି ଏଗୁଡ଼ା କ'ଣ ବଏଲ୍ କ'ଣ ହେବ? ବଏଲ୍ କ'ଣ ହେବ? ରୋଗା କି? ଆମେ ସବୁ ଆଳୁକୁ ଧୋଇକି ଡେଲି ଗୋଟେ କିଏ ଖାଇବ? କୁପ୍ତା ଫୁପ୍ତା ସବଜି ଗୋଟେ ହୁଏ, ସେଟା ଖାଇଲା ମାନେ ବାନ୍ତି ହେବ ମୋର। ଆମେ ସବୁ ଗାଁରେ ଗଲେ ଏଗୁଡ଼ା କିଏ ତାକୁ ସବୁ ଆଳୁକୁ ତା ଦେହରୁ ଗୁପ୍ତାର ଆଳୁ ପଡ଼ିବ, ତାକୁ କଢ଼ା ହେବ, କଢ଼େଇକି ସେ କଞ୍ଚା ଲଙ୍କା ପୁଣି ସମୟ ହେଲା ତୁମେ ଅନ୍ନ ବି ଦରକାର କି ନାହିଁ? ଯାଇପାରିବ, 4ଟା ରୁଟିରେ ବି ଚଳି ଯାଇପାରିବ। ଯେତେ ଜିନିଷ। ତେଣୁ ଶୋଇବାଟା ବହୁତ ଏସେନ୍ସିଆଲ, 6 ଘଣ୍ଟା ଶୋଇବା ଦରକାର। କରିବା ପାଇଁ ସେ କରିପାରିବ, ଏଗୁଡ଼ା ସବୁ କମିଯିବ। ତା ପାଇଁ ଆର୍ଟିଫିସିଆଲ କିଛି, ତୁମକୁ କେତେବେଳେ ଭୋକ ଲାଗୁଛି?
ତୁମକୁ ବର୍ତ୍ତମାନ କେତେବେଳେ ଭୋକ ଲାଗୁଛି? 7ଟା ବେଳକୁ ଭୋକ ଲାଗିବ। ଅଗ୍ନିଟା ତୁମର ଜୋର ଦାବିକି ଯାଉଛ, ଅଗ୍ନିଟା ଜୋର ଅଛି ନା, ଏଟା 40 ବର୍ଷ ପର୍ଯ୍ୟନ୍ତ ରହିବ। ପୁଣି ସମୟ ତୁମର ତୁମ ସ୍ୱଭାବଟାକୁ ତୁମେ ଚେଞ୍ଜ ନ କରିପାରିଲ, ସେଇ ଜିନିଷଟା ରଖିଲ, 40 ବର୍ଷ ପରେ ବି ସେଇଟା ବାନ୍ଧା ହେଇଯାଇଥିବ। ଅନ୍ନ ଆଉ ହେବନି, ରୋଗଟା ହେବ। ଡକ୍ଟର ଗୋଟେ ରେଗୁଲେଟିଭ ଲୋକଟା ସେ କେବେ ବି ମୁଁ ଏତିକି ଖାଇବି। ଏ ବିଦେଶୀ ଲୋକମାନେ ତ ଅଧିକା ସେ କେବେ ଖାଇବେନି, ସେ 3 ଥର ଖାଇବେ, 4 ଥର ଖାଇବେ। ସିଏ ମୋତେ ସେ ପିଲା ସେ ଅଭିରାମ ମୋତେ କହୁଥାଏ ଯେ ଆପଣଙ୍କ ଇଣ୍ଡିଆରେ କ'ଣ ଏଗୁଡ଼ା ସବୁ ନାହିଁ କି କିଛି, ମାନେ କ'ଣ କହିଲା ଆମ ଦେଶରେ ସେମିତି ନାହିଁ, ଆମ ଦେଶରେ ପୁରା ପ୍ରତ୍ୟେକ ବ୍ୟକ୍ତିକୁ ଜଣା ଆସିବ ହେଲେ ସାଧନ ଚାଲିଥିବ, ଅଭ୍ୟାସ ଚାଲିଥିବ, ଭଗବାନ କେମିତି ପାଇବି, ମୁଁ କେମିତି ବୟସ ହେଇଗଲା ତୁମେ ଏଇଟା କରିପାରିବନି, ତୁମେ ଯଦି ପରୀକ୍ଷା କରିବ, ଠିକ୍ ଅଛି ମୁଁ କମ୍ ଖାଇବି, ତୁମେ କମ୍ ଖାଇଲେ ଲୁଚେଇ ଖାଇଦେବ। ବଡି ଡିମାଣ୍ଡ କରୁଛି ନା, ବଡ଼ିର ଡିମାଣ୍ଡଟା କମିବ କେମିତି? ଯେଉଁ ଶରୀରର ଡିମାଣ୍ଡଟା ହଠାତ୍ ତୁମେ କମେଇ ପାରିବନି। ଶରୀର ଡିମାଣ୍ଡଟା କମିବା ପାଇଁ ତାର ସାଧନ ଗୁଡ଼ା ରହିଲା, ତାକୁ ଧୀରେ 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 ତୁମେ ଯେତେ ସ୍ପିରିଚୁଆଲ୍ ଜିନିଷଟାକୁ ଆବଜର୍ଭ ରହିବ। କର୍ମୀ ଲୋକଟା ବାପ ମରିଗଲେ ବି ମେଡ଼ିକାଲ ଗଲେ ଖାଉଛି, କିଏ ତାର କଣ୍ଟ୍ରୋଲ କଲା? ତା ମନଟା ଗୋଟେ କର୍ମରେ ନିଯୁକ୍ତ ହେଇଗଲା। ଆମେ ସବୁ ଦେଖୁଛୁ ଆମ ମା ମାନେ 12ଟା 1ଟାରେ ଦାନ୍ତ ଘଷନ୍ତି। ମୁଁ ବର୍ତ୍ତମାନ ସେ ଚିନ୍ତା କରୁଛି, ଆରେ 12ଟା 1 ମାନେ କେମିତି ରହିଯାଉଥିଲେ? ତାଙ୍କ ମନଟା ଗୋଟେ ଆମର ସ୍ପିରିଚୁଆଲ୍ ଲାଇଫଟା ସେୟା ଏମିତି କର୍ମ ନା, ପୁରା ଡିପ୍ ଥଟ୍, ଗୋଟେ ଗମ୍ଭୀର ଭାବନା ରହିଯାଉଥିଲେ, ଏଇଟା ମୋତେ କରିବାକୁ ପଡ଼ିବ, ନ ସାରିଲେ ସେଥିପାଇଁ ଶରୀରକୁ ଡିମାଣ୍ଡ ନଥିଲା। ସେଟା କୃଷ୍ଣ ଭକ୍ତିରେ କୃଷ୍ଣ ସେବାରେ ଏଇଭଳିଆ ଆମକୁ ପଶିଯିବାକୁ ପଡ଼ିବ, ସେତେବେଳେ ତୁମକୁ ଆଉ କ୍ଷୁଧାଟା ବାଧିବନି। ସେଟା ଆର୍ଟିଫିସିଆଲ ଥିବ ସବୁ ଜିନିଷ କରିବା, ତାହେଲେ ଆମର କେମିତି 3 ଘଣ୍ଟା 70 ବର୍ଷ ଜଣେ ରେଷ୍ଟ ନେବେ? ପୁଣି କେତେ ଲେଖୁଥିଲେ ସବୁ ଡିକ୍ଟର ଗ୍ରନ୍ଥକୁ ସବୁ ଡିକ୍ଟର 11ଟାରୁ 12ଟା, 12ଟାରୁ 12:30 ଉଠି ପଡ଼ିବେ, ପୁଣି କନଭରସେସନ୍, ଲେଟର, ଟ୍ରାଭେଲିଂ ସବୁ। ସେ ଆଜି ନା କାଲି ସେ କହୁଥାଏ ପ୍ରଭୁପାଦଙ୍କ ଗୋଟେ ଲୀଳାମୃତରେ କେଉଁଠି କିଏ ଲେଖିଛନ୍ତି, ପ୍ରଭୁପାଦ କେତେ ଦାୟିତ୍ୱବାନ ଥିଲେ। ମୋତେ ମୁଁ ସେ ବ୍ୟାଗରୁ କାଢ଼ିକି ଦେଖିଲି ତ, ମୋ ବ୍ୟାଗଟାକୁ ଦେଖିଦେଲା, ସେ ବ୍ୟାଗଟା ଆଣିକି ମୁଁ ସେ କ'ଣ ପେନ୍ ଡ୍ରାଇଭ୍ ଗୋଟେ କ'ଣ ନେବ ବୋଲି ଆଇଲା ସେ ଅଭିରାମ, ତା ପେନ୍ ଡ୍ରାଇଭ୍ ବ୍ୟାଗଟା କାଢ଼ିଦେଲା, ମୋର ସବୁ 10 ଟଙ୍କା ଟଙ୍କା ଚେଞ୍ଜ ସବୁ ସେ ମୁଁ ଦେଖିକି କହିଦେଲା, ଏମିତି ପଇସା ଆପଣ ରଖିଛନ୍ତି? ନା ନା, କିଏ ଆସନ୍ତିନି, ମୁଁ ଲକ୍ କରେ ସବୁବେଳେ ମୋ ବ୍ୟାଗ୍ ରୁହେ। କହେ ନାଇଁ ନାଇଁ ନାଇଁ, ପ୍ରଭୁପାଦ କେମିତି ରଖୁଥିଲେ ସେ ମୋତେ କହିଲା। ପ୍ରଭୁପାଦ କେତେ ପରଫେକ୍ଟ ଥିଲେ 70 ବର୍ଷ ବୟସରେ। ପ୍ରଭୁପାଦ ଯୁଆଡ଼େ ଟ୍ରାଭେଲିଂ କରୁଥିଲେ, ଇସ୍କନ ରେଜିଷ୍ଟ୍ରେସନ ପେପର, ଇସ୍କନ ଯେଉଁ ରେଜିଷ୍ଟର ହେଇଛି ସେଇଟା ତାଙ୍କ ପାଖରେ ରହୁଥିଲା, ଟ୍ରଷ୍ଟ ବିବିଟି ଟ୍ରଷ୍ଟ ସବୁ ତାଙ୍କ ପାଖରେ। ପ୍ରଭୁପାଦଙ୍କର ଗୋଟେ ବକ୍ସ ଥାଏ, ଗୋଟେ ବ୍ୟାଗ୍, ସେ କହୁଥାଏ, ସେ ପଡ଼ିଥାଏ କେଉଁଠି ଗୋଟେ ବ୍ୟାଗ୍ ଥାଏ, ସେ ବ୍ୟାଗ୍ ଚାବିଟା 2 ଜଣଙ୍କ ପାଖରେ ଅଛି, ପ୍ରଭୁପାଦଙ୍କ ପାଖରେ ଗୋଟେ, ତାଙ୍କ ସର୍ଭେଣ୍ଟ ପାଖରେ, ଯିଏ ସର୍ଭେଣ୍ଟ ତାଙ୍କୁ ଦେବେ। ସେ ବ୍ୟାଗ୍ ଭିତରେ ଆଉ ଗୋଟେ ବ୍ୟାଗ୍ ଅଛି, ସେ ବ୍ୟାଗ୍ ଭିତରେ ଆଉ ଗୋଟେ ବ୍ୟାଗ୍ ଅଛି, ନାଲି ବ୍ୟାଗ୍ଟେ। ସେଇଟା ପ୍ରଭୁପାଦ ମୁଁ ଦେଖିଛି ବେଳେବେଳେ ଛୋଟିଆ ବ୍ୟାଗ୍ଟା, ଫଟୋ କେତେଟା ଫଟୋରେ ଦେଖିଛି ଛୋଟିଆ ବ୍ୟାଗ୍ଟା, ସେଇଟା ସେଇ ଚାବିଟା କେବଳ ପ୍ରଭୁପାଦଙ୍କ ପାଖରେ ଅଛି। ସେଥିରେ ଇସ୍କନ ସବୁ ପ୍ରକାର ପେପର, ସବୁ ପ୍ରକାର ଲିଗାଲ ଜିନିଷ, ସବୁ ଜିନିଷ ତା ଭିତରେ ଅଛି ପ୍ରଭୁପାଦଙ୍କର ସେ ଚାବିଟା। ଆଚ୍ଛା, ସେ ବ୍ୟାଗ୍ ଭିତରେ ଆଉ ଗୋଟେ ଛୋଟ ଗୋଟେ ବକ୍ସ କହିଲା, ଗୋଟେ ଛୋଟ ବକ୍ସ ଅଛି, ସେଥିରେ ସବୁ ଯେତେ ଇମ୍ପୋର୍ଟାଣ୍ଟ ପ୍ରଭୁପାଦଙ୍କର ପାସପୋର୍ଟ, ପ୍ରଭୁପାଦଙ୍କର ଯେତେ ସେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ତା ଭିତରେ ରଖେ। ପ୍ରଭୁପାଦ ଚାବି କାହାକୁ ଦେବେନି। ପ୍ରଭୁପାଦ କ'ଣ ଅବିଶ୍ୱାସ କରୁଥିଲେ? ନାହିଁ, ସେ ଦେବେନି। ଏତେ ପ୍ରଯତ୍ନବାନ ଭଗବାନଙ୍କ ପାଇଁ, ସବୁ ତାଙ୍କରି ପାଖରେ ରହୁଥିଲା। ଗୋଟେ ଇଣ୍ଟରନ୍ୟାସନାଲ ସୋସାଇଟି, 10,000 ଭକ୍ତ ସବୁ ନିଜେ ରଖୁଥିଲେ। କାରଣ କେତେ ଚିନ୍ତାରେ ସେ ବୁଡ଼ିକି ରହୁଥିଲେ।
କେଉଁଠି ଗୋଟେ ବମ୍ବେରେ ନା ଗୋଟେ ଷ୍ଟୋରି ମୁଁ ଶୁଣିଥିଲି, ବମ୍ବେ ମନ୍ଦିର ଥିଲାବେଳେ କିଏ ଜଣେ ମହାରାଜ ଥିଲେ, ପ୍ରଭୁପାଦଙ୍କ ସେବକ ଥିଲେ। ପ୍ରଭୁପାଦଙ୍କର ତାଙ୍କର ସବୁ ଥାଏ ଲକର, ପଇସା ରଖନ୍ତି ସବୁ, ଯିଏ ଭିକ୍ଷା ଦିଅନ୍ତି ପ୍ରଭୁପାଦ ସେଠି ରଖନ୍ତି। ଚାବି ମାରନ୍ତି, ଚାବି ମାରିକି ଆଲମିରା ଖୋଲା ଥାଏ, ପ୍ରଭୁପାଦ ବସିଥିଲେ, କିନ୍ତୁ ପ୍ରଭୁପାଦ ବାଥରୁମ୍ ଗଲେ। ଯେତେବେଳେ ପ୍ରଭୁପାଦ ବାଥରୁମ୍ ଗଲେ, ସେଟା ଲକର ଦେଇଗଲେ, ଚାବିଟାକୁ ଧରିକି ବାଥରୁମ୍ ପଳେଇଲେ। ଇଏ ଟିକେ ଖରାପ ଲାଗିଲା। ମୁଁ ସେଠି ପଇସା ରଖିଛି, ମୁଁ ଏ ଚାବିଟା ମାରିକି ପକେଟରେ, ତୁମେ କ'ଣ କହିବ? ମୋତେ ଅବିଶ୍ୱାସ କରୁଛନ୍ତି ଆଉ ବିଶ୍ୱାସ କରୁନାହାନ୍ତି। ଆଉ ସିଏ ସବୁ ଟ୍ରାଭେଲିଂ କରୁଛନ୍ତି, ସେ ତାଙ୍କରି ସେ ସବୁ ଆଣିକି ପଇସା ଦେଉଛନ୍ତି, ସବୁ କରୁଛନ୍ତି। ପ୍ରଭୁ ଚାବି ମାରିକି ବାଥରୁମ୍ ଧରିକି ପଳେଇଲେ। ବହୁତ ଭଗବାନଙ୍କର ଗୋଟେ ମାନେ କ'ଣ କୁହାଯିବ, ମାନେ ଅଦ୍ଭୁତ ଦୂତ ଭଳି ସିଏ। ଏତେ କେଉଁଠୁ ବୁଦ୍ଧି ଆସୁଥାଏ କ'ଣ ସେ ଭଗବାନଙ୍କର। 70 ତ ଟୋକା ଗୁଡ଼ା ବୁଢ଼ା ଭଳିଆ ଆଉଛ, ଗୋଟେ ଦିନ ଉପାସ ରହିଲେ ଖାଲି ଗୋଡ଼ ତୁମର ଏପଟ ସେପଟ ପଡ଼ୁଛି। ଟୋକା ଗୁଡ଼ାକ ସେ 70 ବର୍ଷ ବୟସରେ କ'ଣ ଟ୍ରାନ୍ସଲେସନ୍ କର, ଗୋଟେ ସ୍ପିରିଟେଡ଼ ହେଇକି ସେ କାର୍ଯ୍ୟ କରୁଛନ୍ତି। ପୁଣି ଟ୍ରାଭେଲିଂ ପହଞ୍ଚିବେ ସାଙ୍ଗେ ସାଙ୍ଗେ ପ୍ରବଚନ ଆରମ୍ଭ କରି, ସବୁବେଳେ ଆରମ୍ଭ ଲେକ୍ଚର ଅଛି, ଆସିବେ ସିଧା ପ୍ରବଚନ ଆରମ୍ଭ କରିଦେବେ, କୀର୍ତ୍ତନ ଆରମ୍ଭ କରିବେ, ପ୍ରବଚନ ଆରମ୍ଭ କରିବେ। 70 ବର୍ଷ ବୟସରେ କ'ଣ ଭାବିଲେ ଲାଗୁ ତୁମକୁ? ଚିଡ଼ିା ଲାଗିବ, ଛାଡ଼। ପ୍ରଭୁଙ୍କର କୃପା ପାଇଥିଲେ। ଚାବିଟାକୁ ସେ ସର୍ଭେଣ୍ଟ ଆସି କହିଲା, ପ୍ରଭୁ ଆପଣ ମୋତେ ବିଶ୍ୱାସ କରୁନାହାନ୍ତି, ଆପଣ ଚାବିଟା ନେଇକି ପଳେଇଗଲେ। ପ୍ରଭୁ କହିଲା, ନା, ମୁଁ ତୋତେ ସେଭ୍ କରିବା ପାଇଁ କାମ କଲି, ତୋତେ ବଞ୍ଚେଇବା ପାଇଁ। ଲୋଭ ଗୋଟେ ତୁମ ଲୋଭ ଆସିବ, ତୁମେ ତାକୁ ମିସୟୁଜ୍ କର, ଆଜି ଅପରାଧୀ ହେବ, ତୁମକୁ ବଞ୍ଚେଇବା ନେଇ ମୁଁ ସେ କାମ କରୁଛି। ପ୍ରଭୁପାଦଙ୍କ 3ଟା ବକ୍ସ ଥାଏ, ସେ ପିଲା କେଉଁଠି ପଢ଼ିଥାଏ ସେ କହୁଥାଏ ରଖିଥାଏ। ଇସ୍କନ ରେଜିଷ୍ଟ୍ରେସନ ପେପର, ଇସ୍କନ ଯେଉଁ ରେଜିଷ୍ଟ୍ରେସନ ହେଇଥିଲା ଆମେରିକାରେ, ବିବିଟି ରେଜିଷ୍ଟ୍ରେସନ, ପ୍ରଭୁପାଦଙ୍କ ପାସପୋର୍ଟ, ପ୍ରଭୁପାଦଙ୍କ ପର୍ସନାଲ ଡକୁମେଣ୍ଟ ସବୁ, ID ଫାଇଡି ଯାହା ସବୁ, ସେଟା ଆଉ ଗୋଟେ ଡକୁମେଣ୍ଟ। 3ଟା ଚାବି, ଗୋଟିଏ ଚାବି କେବଳ ଦିଅନ୍ତି ସର୍ଭେଣ୍ଟକୁ, ଯେଉଁଟା ବାହାରେ ଡ୍ରେସ୍ ପତ୍ର ରହୁଛି, ତା ଭିତରେ ଯେଉଁଟା ସେଟା କାହାକୁ ଦେବେନି। କିଏ କେତେ ସିରିୟସ୍, କିଏ କେତେ ସିରିୟସ୍ ନୁହେଁ, କାହା ଉପରେ ସବୁବେଳେ ଡିପେଣ୍ଡ କରିବ ତୁମେ, କାହିଁକିନା ସମସ୍ତଙ୍କର ସ୍ୱଭାବଟା ଅଲଗା ନା। ସେ କେତେ ଗମ୍ଭୀର ନୁହେଁ, ଚାବି ଗୁଡ଼ା ହଜେଇ ଦେବ, ପାସପୋର୍ଟ ଜିନିଷ। ଇସ୍କନ ଗୋଟେ ରେଜିଷ୍ଟ୍ରେସନ ମୁଁ କରିଛି, ବିଶ୍ୱବ୍ୟାପୀ ସଂସ୍ଥା। ପୂର୍ବ ସବୁବେଳେ ବିଶ୍ୱକୁ ଦେଖୁଥିଲେ, ଦେଖିପାରୁନି ଏ ପଟାମୁଣ୍ଡେଇ ପଟାମୁଣ୍ଡେଇ, ସେ ଗୋଟେ ବିଶ୍ୱ ନେଉଥିଲେ, ବିଶ୍ୱଟାକୁ କେମିତି ପ୍ରଚାର ହେବ। 70 ବର୍ଷ ବୟସରେ ଏତିକି କେମିତି ସବୁ ହେଉଥିଲା ଅଭ୍ୟାସଟା। ଫଳ ହେଉଛି ଗୋଟେ ଲାଳସା। ଆମେ ଯେତେ ଦିନ ସାଧୁସଙ୍ଗ କରୁଛେ, ଏତେ ଦିନ ଚାଲିଗଲାଣି, 20 ବର୍ଷ 30 ବର୍ଷ ହେଇଗଲାଣି, ଭଗବାନଙ୍କୁ ଭକ୍ତି କଲେଣି, କ'ଣ ମନ ଭିତରେ ଗୋଟେ କିଛି ଲାଳସା ଆସୁନି? କେଉଁ ଗରିବ ଗୋଟେ ସବୁବେଳେ ଚାହୁଁଛି ମୁଁ ଗରିବ ହେଇକି ରହିବି? ପଚାରିଲେ ଦେଖିବା କେଉଁ ଗରିବ ଚାହୁଁଛି? ସେ ଚାହୁଁଛି ସବୁ ବର୍ଷ ମୋର ଟିକେ ଧନ ବଢ଼ୁ। ଆମେ ଯଦି ଭକ୍ତ ହେଇକି ଆମର ଗୋଟେ ଲାଳସା ଗୋଟେ ଆସିବନି ନା, ମୁଁ ଅଧିକ ଟିକେ ଭଜନ କରିବି, କେମିତି ଭଗବାନ ଦର୍ଶନ କରିବି, କେମିତି ପ୍ରାର୍ଥନା କରିବି, କ'ଣ କଲେ ମୁଁ ପ୍ରଭୁଙ୍କୁ କରିପାରିବି, ସେଇ ଲାଳସାଟା ଗୋଟେ ମନ ଭିତରେ ସୃଷ୍ଟି ହେବା ଦରକାର ନା। ଆଉ ସେଇ ଯଦି ସୁଖ ଦୁଃଖ ନିନ୍ଦା ଚର୍ଚ୍ଚା ଭଲ ମନ୍ଦ ଏଇ ଯେଉଁ ଗୁଡ଼ା କ'ଣ କୁହନ୍ତି ଭୌତିକ କାର୍ଯ୍ୟକଳାପରେ ଲିପ୍ତ ହେଇକି ରହିଲେ, ତାହେଲେ କେମିତି ହେବ? ସେଥିପାଇଁ ଏ ଯେଉଁ ଲୋଭଟା ସୃଷ୍ଟି ହୁଏ ସଙ୍ଗରୁ, ଲୋଲଞ୍ଚ ମୂଲ୍ୟମ, ଲୋଭଟା ଭଗବାନ ପାଇଁ କରିବା, ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କର ସୁଖ ଚିନ୍ତା କରିବା, ଭଗବାନଙ୍କର ନାମ ଜପ କରିବା, ଏଇଟା ଗୋଟେ ଲୋଭ, ଏଇଟା ସଙ୍ଗରୁ ସୃଷ୍ଟି ହୁଏ। ସାଧୁ ସଙ୍ଗର ଅର୍ଥ ହେଉଛି ଏଇଟା, ଲୋଭ ସୃଷ୍ଟି କରିବା ସବୁବେଳେ। ଆଉ ଜଡ଼ ଅବସ୍ଥାରେ ସବୁବେଳେ ରହିଲେ, ଜାଗତିକ ଜଡ଼ ଅବସ୍ଥାରେ ଭଲ ଖାଇବା, ଭଲ ପିନ୍ଧିବା, ଭଲ ରହିବା, ଏଇଟା ଗୋଟେ ସବୁବେଳେ ଗୋଟେ ଲକ୍ଷ୍ୟ ହେଇଗଲା ପରେ ତୁମେ ଆଉ ଲୋଭଟା ଆଉ ପରମାର୍ଥ ଆଡ଼କୁ ଆସିବନି। ତୁମକୁ ସବୁ ଜିନିଷଟା ଲାଇଟ୍ ଲାଗିବ, ଆଉ ଗୋଟେ କୌଣସି ଜିନିଷ ହେଭି ଲାଗିବନି। କୌଣସି ସବୁ ଜିନିଷଟା ହାଲକା ଲାଗିବ। କାହିଁକି ବିଷୟ ଲାଳସାଟା ରହିଲା ମନ। ଏଇଟା ହେଲା କରୁଥିବ, କିନ୍ତୁ କୌଣସିଟା ଗୁରୁତ୍ୱ ଲାଗୁନଥିବ।
କିଛି ଇମ୍ପୋର୍ଟାଣ୍ଟ ଲାଗିବନି। କାହିଁକି ଏଇଟା? କାହିଁକି ତାର ଏକାଗ୍ର ଚିତ୍ତରେ ସେ କିଛି କରିପାରୁନି, ଯାହାଦ୍ୱାରା ଆଉ ସାଧୁସଙ୍ଗ ଠିକ୍ ସେ କରୁନି, ଯେଉଁଥିପାଇଁ ତାର ଲୋଭଟା, ଏ ସଞ୍ଚିତ ଲୋଭର ଫଳ ସେ ଭଗବାନଙ୍କ ପାଇଁ, ପ୍ରଭୁ ମୋତେ ନେଇ ଚାଲ ବା ମୁଁ ଆପଣଙ୍କ ପାଖକୁ ଯିବି, ସେବା କରିବି। ଏଇଟା ଗୋଟେ ଦୀର୍ଘ ନା ଧୃତାଶୟ, ଏଠି କି ଶବ୍ଦ ଲେଖିଛନ୍ତି, ଏଇ ଦୀର୍ଘ ଶ୍ରୁତ ଧୃତାଶୟ। ବହୁତ ଦିନ ଶୁଣି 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 କୃଷ୍ଣଙ୍କ ବିଷୟରେ ତାଙ୍କ ଆଶୟ ଚିତ୍ତରେ କିଛି ମାନିଲେନି। ପତି ବି ନିଷେଧ, ଭ୍ରାତୁ ବି, ପିଲା ଛୁଆ କାହାକୁ ମନା କରୁଛନ୍ତି, କାହାକୁ ଯଜ୍ଞ କାହିଁକିନା ବହୁତ ଦିନରୁ ଶୁଣିକି ଯେ ଲୋଭଟା ତାଙ୍କର ଯେଉଁ ରହିଛି, ସେ ଲୋଭ ଆମେ ଯିବୁ ଭଗବାନଙ୍କୁ ଆମେ ଦର୍ଶନ କରିବୁ। ଲୋଭ ଆସି କେହି କହିବେନି ମୁଁ ମୋର ଭକ୍ତି ପାଇଁ ଲୋଭ ଆସିଛି, ମୋର ସବୁ ବାଧା ଆସୁଛି। ନାଇଁ, ବାଧା ପ୍ରତିବନ୍ଧକ ଯେତେବେଳେ ଆସିବ ସେତେବେଳେ କିଛି ଆମର ନିଜର କିଛି କାମନା ଅଛି, ସେଟା ପ୍ରତିହତ ଭଗବାନ ଆମକୁ ଚାହୁଁଛନ୍ତି ଆହୁରି ଗମ୍ଭୀର କରିବା ପାଇଁ। ଜଣଙ୍କର ଯଦି ଲୋଭ ରହିଛି ଭଗବାନଙ୍କୁ ପାଇବା ପାଇଁ, ସେ ସବୁ ପ୍ରକାର ପ୍ରତିବନ୍ଧକକୁ ଅତିକ୍ରମ କରି ପଳେଇଯିବ। ଆଉ ସାଧୁମାନଙ୍କର ଏଇଟା ଗୋଟେ କ'ଣ ଗୋଟେ ଜଣେ ପରିବାର ଜୀବନ ଏଇଟା କରିପାରିବ? ସେ ଯଦି ନିରାସକ୍ତ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିରାସକ୍ତ ହେଇଥିବେ ପୁରା, କ'ଣ ମିନିମାଇଜ୍। ସେଥିପାଇଁ ଗୁରୁଦେବ ସବୁବେଳେ ବାର ବାର ଏଇ ଜିନିଷଟା କୁହନ୍ତି, ଯଦି ଜଣେ ଗୃହସ୍ଥ ଜୀବନରେ ବହୁତ ସିରିୟସ୍, ତାର ସ୍ଲୋ ପ୍ରୋଗ୍ରେସ୍ ହେବ, ବହୁତ ଗମ୍ଭୀର। ମଙ୍ଗଳ ଆରତୀ ସେ ଉଠିବ, ଭୋଗ ଭୋରୁ ଉଠିକି ଜପ କରିବ, ଯାହା ବାବାଜୀମାନେ ମାନୁଛନ୍ତି, ଯଦି ସେ ଗୃହସ୍ଥ ଜୀବନ ସେଇଟା ମାନିବ ତାର ସ୍ଲୋ ପ୍ରୋଗ୍ରେସ୍ ହେବ। ଯଦି ସେ ସିରିୟସ୍ ନୁହେଁ, ନୋ ପ୍ରୋଗ୍ରେସ୍। ରହିଯିବ, ବଞ୍ଚିକି ରହିବ, କିନ୍ତୁ ପ୍ରୋଗ୍ରେସ୍ ହେଇପାରିବନି, ବଢ଼ିପାରିବନି। ସବୁ ନିୟମ ମାନିବାକୁ ପଡ଼େ ତାକୁ, ଯାହା ସାଧୁ। କାରଣ ଭକ୍ତିର ନିୟମଟା ଭଗବାନ ପାଇବାକୁ ଗଲେ ତ ରାସ୍ତାଟା ଗୋଟେ ନା ଆଉ ରାସ୍ତା ଦୁଇଟା ଅଛି? ଗୋଟେ ବାନପ୍ରସ୍ଥ ସନ୍ନ୍ୟାସ, ସେ ଗୋଟେ ନିୟମ ତୁମକୁ ଯିବାକୁ ପଡ଼ିବ, ତୋର ଉଠିବାକୁ ପଡ଼ିବ, ଦାନଟା କରିବାକୁ ପଡ଼ିବ, ତୁମକୁ ସେଇଟାକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ତୁମେ କେମିତି ଉଠିବ, କ'ଣ କରିବ, କେମିତି ଶୋଇବ, ସେଥିର କଣ୍ଡିସନ୍ କି ତୁମକୁ କରାହେବନି। ତୁମର କୃଷ୍ଣ ଯଦି ପାଇବାର ଅଛି ଯିବ, କିଛି ଅସୁବିଧା ନାହିଁ, ତୁମେ ଜପ ଚାଲିଥିବ। ଲୋଭଟା କିନ୍ତୁ ଆଣିବାକୁ ପଡ଼ିବ ଆମ ଜୀବନ, ଲୋଭଟା ସୃଷ୍ଟି କରିବାକୁ ପଡ଼ିବ। ସେଥିପାଇଁ ସଙ୍ଗରେ ସମସ୍ତଙ୍କ ଲୋଭ ଦେଖିଛନ୍ତି ଏକାଦଶ ସ୍କନ୍ଧରେ, କାହା ସାଙ୍ଗରେ କାହାର କେମିତି ଲୋଭ ହେଲା। ଯେତେ ଜଣ ଆଜି ଆସିছে, ଯେତେ ଗୋପୀମାନେ ଥିଲେ, ଶ୍ରୁତିଚରା ଗୋପୀ ଅଲଗା, ସେମାନେ ସେ ସବୁ ତାଙ୍କ ଲୋଭ ଆସିଛି। ଏ ଯଜ୍ଞପତିମାନଙ୍କର ଲୋଭ ଆଜି କେମିତି ଆସିଲା? ମାନଙ୍କ କଥା ଶୁଣୁଥିଲେ, ସେ ଚିନ୍ତା କରୁଥିଲା, ଆମେ ଫଳ କିଣୁଛୁ, ଫୁଲ କିଣୁଛୁ ତାଙ୍କ ଶ୍ରେଣୀର ଲୋକ, କିନ୍ତୁ ଏମାନଙ୍କର କୃଷ୍ଣଙ୍କ ବିଷୟରେ ଯେଉଁ କହୁଛନ୍ତି, ତାଙ୍କର ଭାବଟାକୁ ଦେଖିକି ନିଜେ ତାଙ୍କ ଲୋଭ ସୃଷ୍ଟି ହେଲା। ଆରେ କୃଷ୍ଣ ଏତେ ସୁନ୍ଦର, ଲୋଭ ସଙ୍ଗର ଲୋଭ ସୃଷ୍ଟି ହେଇଛି ନା। ଯେତେ ଜଣ ଅଛନ୍ତି ସବୁ ସଙ୍ଗରେ, ସଙ୍ଗ ନହେଲେ ଲୋଭ ସୃଷ୍ଟି ହେବନି। ପୁରା ଗୋଟେ ଚେନ୍ କରି ଦେଖିଛନ୍ତି ଏକାଦଶ ସ୍କନ୍ଧ ଭାଗବତରେ। ଯେମିତି କାହାର ସୁଗ୍ରୀବଙ୍କର ଯେଉଁ ଲୋଭ ଆସିଲା, ସୁଗ୍ରୀବଙ୍କର ଯେଉଁ ନା ଆଗେ ଲକ୍ଷ୍ମଣ, ଲକ୍ଷ୍ମଣଙ୍କ ସଙ୍ଗରେ ସୁଗ୍ରୀବଙ୍କର, ସୁଗ୍ରୀବଙ୍କ ସଙ୍ଗରେ ହନୁମାନଙ୍କର, ହନୁମାନଙ୍କ ସଙ୍ଗରେ ବିଭୀଷଣଙ୍କର, ଗୋଟେ ଗୋଟେ ସବୁ ଦେଖେଇଛନ୍ତି ସେ ଏକାଦଶ ସ୍କନ୍ଧରେ। ଆଉ ଲକ୍ଷ୍ମଣଙ୍କ ସଙ୍ଗ ସୁଗ୍ରୀବ କଲେନି, ଯାଇକି ରହିଲେ, ପ୍ରତିଶ୍ରୁତି ଦେଇ ରହିଲା, ଲକ୍ଷ୍ମଣ ଗଲେ ନା ଆଉ ବୁଝେଇଲେ ଯାଇକି ୟାଙ୍କର ରାମ ପ୍ରତି ଏତେ ପ୍ରେମ ଛୋଟ ଭାଇଙ୍କର, ସଙ୍ଗରେ ସବୁ ହେଇଛି, ସବୁ ସଙ୍ଗରେ ଭଗବାନ ଦେଖେଇଛନ୍ତି। ସେମିତି ଗୋଟେ ବହୁତ ସେଟା ଅଛି। ଆମେ ସେଇଥିପାଇଁ ସଙ୍ଗ କରୁଛେ। ସଙ୍ଗ କରୁନା ଗୋଟେ ଜ୍ଞାନକୁ ଜାଣିବା, ବହୁତ କିଛି ଗୋଟେ ଜାଣିଲା ପରେ କ'ଣ ହବା, ଆମେ ବହୁତ କିଛି ଜାଣି କିଛି ଲାଭ ନାହିଁ। ଆମକୁ ଭଗବାନ ପ୍ରତି ଆସକ୍ତି ବଢ଼ାଇବାକୁ ପଡ଼ିବ, ଲୋଭଟା ବଢ଼ାଇବାକୁ ପଡ଼ିବ, ତାର ମୂଲ୍ୟଟା ଦେବାକୁ ପଡ଼ିବ। କେମିତି ଲୋଭ ଏ ଜନ୍ମରେ ମୁଁ କୃଷ୍ଣଙ୍କୁ ପାଇବି, କୃଷ୍ଣଙ୍କ ପାଇଁ କିଛି କରିବି, କୃଷ୍ଣଙ୍କୁ ସୁଖୀ କରିବି, ଗୁରୁ ତିଆରି କରିବାକୁ ପଡ଼େ। ଏ ଲୋଭଟା ନ ଆଇଲେ ପ୍ରୋଗ୍ରେସ୍ ଯେଉଁଠି ଅଛି ଗାଡ଼ି ଏତେ ଲୋକ ହେଇଗଲା, ଯେଉଁ ହେଲା କ'ଣ ହେଲା, ତା ଲୋଭ ବଢ଼ିଛି ବୋଲି ଚାଲିଛି ନା ଏତେ ଆଗରୁ କ'ଣ ଲୋଭ ନଥିଲା, ସେଥିପାଇଁ କ'ଣ ହେଇଥିଲା? ତାଙ୍କର ଜମିରେ ମୁଗ ଡାଲି ହେଇଗଲା, ବିରି ଡାଲି ହେଇଗଲା, ଆଳୁ ପିଆଜ ସବୁ କରୁନଥିଲେ କି? ଆଳୁ ପିଆଜ ବାଡ଼ିରେ ହେଇଗଲା, ଅଦଳ ବଦଳ ସେ ସବୁ କରିଦେଉଥିଲେ। ତେଲ ବାଲା ଆସୁଥିଲା ଚାଉଳ ନେଇଯାଉଥିଲା, ଚାଉଳ ବାଲା ଆସୁଥିଲା ତେଲ ନେଇଯାଉଥିଲା, ଶାଢ଼ୀ ବାଲା ଆସୁଥିଲା ଚାଉଳ ନେଇଯାଉଥିଲା। ମୁଁ ବା ଦେଖି ସବୁ ମୋର ମନରେ ଅଛି। ସେ ବଦଳ ହେଉଥିଲା ନା ଆଉ କିଛି ଥିଲା କି? ସେଟା କ'ଣ ଥାଏ? ମାଣ, ସେର, ଆଉ କେଉଁଠି କ'ଣ ଗଉଣୀ ବୋଲି କୁହନ୍ତି, ସେର ସବୁ ଆସିକି ସେ ମନି ଚାଲିଛି ନା। ବର୍ତ୍ତମାନ ପଇସା ଟ୍ରାଞ୍ଜାକ୍ସନଟା କାହିଁ ଚାଲିଛି? ଲୋକ ଗୋଟେ ସେ ଲୋଭ ତାଙ୍କର ଯେମିତି କର୍ମର କ'ଣ ବିଚାରଟା କର୍ମ ବଢ଼ିଛି, ଆମର ଭକ୍ତିରେ ଏଇଟା ଭକ୍ତି ଯଦି ଲୋଭ ବଢ଼ିଯିବ, ତୁମେ ସେମିତି ସବୁ ଚାହିଁବ, ମୁଁ କେମିତି ଭଗବାନ ପାଇଁ ଏଇଟା ସବୁ କରିବି, କେମିତି ପ୍ରଭୁ ତାଙ୍କ ପାଖରେ କେମିତି ରହୁଥିଲେ, ସାକ୍ଷାତ ଭାବରେ ବ୍ରଜେନ୍ଦ୍ର ନନ୍ଦନ ରୂପରେ ରହୁଥିଲେ। କିନ୍ତୁ ଭଗବାନଙ୍କ ସେବା ସେଥିପାଇଁ ବହୁତ ସେବକର ଆବଶ୍ୟକ ରହିଛି, ବହୁତ ସେବକର ଆବଶ୍ୟକ ରହିଛି। ଯେତେ ତୁମେ ସେବା କରୁଥିବ ସେତେ। ଆଉ ସେବାଟା କ'ଣ? ଭଗବାନ ସେ ଜଣେ ଆଜି ପଢ଼ୁଥିଲେ ଭକ୍ତି ଠାକୁରଙ୍କ ସେ ଷ୍ଟେଟମେଣ୍ଟ, ତାଙ୍କୁ ଜଣେ ଲୋକ ପଚାରିଲା, ହଁ ଭକ୍ତି ଠାକୁରଙ୍କୁ ନାହିଁ, ଭକ୍ତି ଠାକୁରଙ୍କ ଜଣେ ଶିଷ୍ୟକୁ ପଚାରିଲେ, ସେ ବାବାଜୀ ତାଙ୍କୁ ପଚାରିଲେ, ଆଚ୍ଛା ତୁମ ଟ୍ରଷ୍ଟରେ କେତେ ଟଙ୍କା ଅଛି? କାହାକୁ ପଚାରିଲେ? ଭକ୍ତି ନା ନାଇଁ, ଭକ୍ତିନାଥ ଠାକୁରଙ୍କର ଶିଷ୍ୟଙ୍କୁ, ତୁମ ଟ୍ରଷ୍ଟରେ କେତେ ଟଙ୍କା ଅଛି? ସେ କହିଲା ଆମର କିଛି ପଇସା ନାହିଁ। ତୁମ ମନ୍ଦିରରେ କିଛି ପଇସା ନାହିଁ, ଆଉ ମନ୍ଦିରଟା ଚାଲିଛି କେମିତି? ଯଦି ସବୁ ପଇସା ଖର୍ଚ୍ଚ ଥିଲା କ'ଣ? ପଇସା ଯେମିତି ନ ରହେ, ପ୍ରଭୁପାଦ ସେ ଚାହୁଁଥିଲେ। ରହିଲା ମାନେ କ'ଣ କରିବେ? ଆଉ ଏତେ ଟଙ୍କା ଅଛି, ଆଉ କ'ଣ କରିବା, ବସିବେ। ସେ ଅର୍ଥ ରହିଲା ମାନେ ମହନ୍ତ ହେବେ, ଭକ୍ତି ଠାକୁର କହୁଛନ୍ତି। ଭକ୍ତି ଠାକୁର ଲାଷ୍ଟରେ କନକ୍ଲୁଜନ ଦେଲେ, ସେ ସେଠୁ କହିଲେ, ଆମ ଗୁରୁଦେବ କହିଛନ୍ତି ଆମେ ଲୋନ୍ କରିକି ମଠ ଚଳେଇବୁ। ଆରେ ଲୋନ୍ କରିକି କାହିଁକି ମଠ ଚଳେଇବ? ସେ ପଚାରିଲା, ଲୋନ୍ କରିକି କେମିତି ମଠ ଚଳେଇବ? ନା ଲୋନ୍ ବଢ଼ିବ। ତାଙ୍କର କନକ୍ଲୁଜନ ଦେଉଛନ୍ତି, ସେ ନିଜେ କହୁଛନ୍ତି ମୋ ଶିଶୁ, ମୁଁ ତାକୁ ସେୟା କହିଥିଲି। ସେଠି ସେ କହୁଛନ୍ତି ଯେ ସଞ୍ଚିତ ଅର୍ଥ ରହିଲେ ମହାନ୍ତ ବୁଦ୍ଧି ଆସିବ, ମୁଁ ହେଉଛି ମଠର ମାଲିକ। ଆଉ ମହନ୍ତ ହେଲେ ଦୁରନ୍ତ ହେବାକୁ ପଡ଼ିବ। ତ ମହନ୍ତ ହେଇଯିବ ତୁମେ ଦୁରନ୍ତ, ପଇସା ଅଛି ଯା ପଳାଅ ସବୁ, ଯା ଇଏ କର ତା କର, ତୁମେ ଆଉ ଭଗବାନଙ୍କ ସେବା ପ୍ରତି ଏ ଯେଉଁ ମହନ୍ତ ପ୍ରଥାଟା ବୁଡ଼ିଗଲା। ଆଉ ପ୍ରଭୁ ଗୋଟେ ଗଭର୍ଣ୍ଣିଂ ବଡି କମିଶନ କରିଦେଲେ ନା। ଆଉ ଠାକୁରଙ୍କର ଇଚ୍ଛା ଥିଲା କମିଶନ ଯିବି, ଭକ୍ତି ଦେଖିଦେଲା ତାଙ୍କୁ ଶହ ଶହ ଏକର ଜମି, ମାୟାପୁର ଯେତେ କମ୍ ଏକର ଜମି ସବୁ ସେ ବାମନ ପୋଖରୀ ପାଖରୁ ନେଇକି ପୁରା ଇସ୍କନ ପର୍ଯ୍ୟନ୍ତ ଲାଗି ସବୁ ଜମି ଗୌଡ଼ୀୟ ମଠରେ ଲୋକ ସବୁ ଦାନ କରିଥିଲେ। ଭକ୍ତିନାଥ ଠାକୁର ସବୁ କିଣିଥିଲେ। ସେ ଚାହୁଁଥିଲେ ଡାଲି ଚାଉଳ ସବୁ ସାଧୁମାନେ ଖଟିବେ, ପାଖରେ ଲାଗିବ, କିଣିକି ତୁମେ କିଛି ଆଣନି, ଭଗବାନଙ୍କ ସବୁ ଶ୍ରମ କରିକି ଲଗା। ଜମି ବାଡ଼ି ସବୁ କିଣିଥିଲେ, ସବୁ ତ କଲା ପରେ ସେ ପ୍ରଭୁପାଦ ଏମିତି କରିଥିଲେ, ସେ ଜାଣିଦେଲେ ମାନେ ଆମ ଗୁରୁଦେବଙ୍କର ନିୟମ। ସେଥିପାଇଁ ଆମର ମଠାଧୀଶ କେହି ନାହାନ୍ତି, ତ କେହି ନାହାନ୍ତି। ତୁମେ ଆଜି ଅଛ, ତୁମକୁ କାଲି ତୁମକୁ ଚାହିଁବି ତ ଯାଅ ଏଠି ଯାଅ ପଳାଅ, ଅସୁବିଧା ତୁମେ ଯାହା କଲ ଭଗବାନ ତୁମକୁ ଫଳ ଦେବେ, କ'ଣ ଅସୁବିଧା, ପଳାଅ, ତୁମେ ମଠର ମାଲିକ ନୁହଁ।
ଏଠି ମାଲିକ ହେଉଛନ୍ତି କୃଷ୍ଣ। ଏଇଟା କୃଷ୍ଣ କନସିୟସନେସ୍, ଏଇଟା କୃଷ୍ଣ ମାଲିକ। ପ୍ରଭୁପାଦ ସିଷ୍ଟମ୍ ଆଡପ୍ଟ କରିଦେଇଗଲେ। କ'ଣ ସେ କରିକି ଯାଇଛନ୍ତି ସବୁ। ଜମିବାଡ଼ି ବିକି ପାରିବନି ଇସ୍କନ ଜମିବାଡ଼ି। ବିକିବା ଧନ୍ଦା ଥାନ୍ତା ତାହେଲେ କ'ଣ କରନ୍ତେ? ସର୍ଟ ପାଇଲେ ବିକି ଦିଅ, ବିକି ଖାଇଦେବେ। ମଠ ବାଡ଼ିରେ ସବୁ ସିଏ କ'ଣ ଗୋଟେ ବିଶ୍ୱର ଆଇନ କାନୁନ ପ୍ରଣୟନ କଲା ଭଳିଆ କରିଦିଆଯାଇଛି। ସଂସ୍ଥାକୁ ଯେମିତି କିଏ ଦୋହଲେଇ ପାରିବେ। ତୁମେ ଇଚ୍ଛା ଲାଗୁନି, ତୁମେ ପଳା ବାହାରି, କିଛି ଅସୁବିଧା ନାହିଁ। ସଂସ୍ଥାରେ ତୁମେ ହାତ ମାରିପାରିବନି। ଯେତେବେଳେ ଗୋଟେ ବିଶାଳ ବଡ଼ ସଂସ୍ଥା, ତା ଭିତରେ କିଛି କି ବିଭିନ୍ନ ପ୍ରକାର ଲୋକ ରହିବେ, କିଛି ଭୁଲ ହେଇପାରେ, କିନ୍ତୁ ତୁ ସଂସ୍ଥାକୁ ଦୋହଲେଇ ପାରିବନି। ସେ ଏମିତି କାମ କରିଦିଆଯାଇଛି ସବୁ। ଭଗବାନ ପାଖରୁ ସେ ବୁଦ୍ଧି ଆସୁଥିଲା। ଜିବି ସିଂ କହିଦେଇଛନ୍ତି, ତୁମେ କେବେ ଜମି ବିକିବା ପାଇଁ ଦେବନି, କେବଳ ଗୋଟିଏ କଣ୍ଡିସନ୍ ଦେବ, ଜମି ବିକିବେ, ଜମି କିଣିବେ। ଗୋଟେ ଜମିଟା ତାଙ୍କ ଦରକାର ମନ୍ଦିର ପାଖରେ, ଆଉ ଗୋଟେ ଜମି ଦୂରରେ ଅଛି, ସେଇଟା ବିକିବେ, ଆଉ ଗୋଟେ କିଣିବେ। ଆଉ ଯଦି ଲୋନ୍ କରି ମନ୍ଦିର, ତାହେଲେ ସେଇଟାକୁ ଦେଖିବେ କ'ଣ ୟୁଟିଲାଇଜେସନ୍ କରେ, ଯେମିତି ବସିକି ଉଠେଇ ନଦେଲେ। ସିଷ୍ଟମ୍ କରିଛନ୍ତି ପ୍ରଭୁପାଦ। ଏଇଟା ସବୁ ଆକାଉଣ୍ଟ ସିଷ୍ଟମ୍ ପ୍ରଭୁପାଦ ପୁରା କହିଦେଇଯାଇଛନ୍ତି। ପଇସା ଡିପୋଜିଟ୍ କରିବ ବ୍ୟାଙ୍କରେ, ଯାହା ଆସିବ ଉଠେଇବ, ସବୁ ବାଇଲର କହିଦେଇକି ଯାଇଛନ୍ତି ପ୍ରଭୁପାଦ, ସବୁ କରିଦେଇ ଯାଇଛନ୍ତି। ଜାଣିଛନ୍ତି ଏସବୁ ଆସିକି ପହଞ୍ଚି ଯେଉଁ ଜନ୍ତୁ ଇଏ ସବୁ କ'ଣ କରିବ, ମନ୍ଦିର ଭାଙ୍ଗି ଭାଙ୍ଗି ସବୁ ଛାରଖାର କରିଦେବେ। ବୟସରେ ଗୁରୁଦେବ ମୋ ସବୁ ସ୍ୱପ୍ନ ଦେଖିଥିଲେ, ଏଇଟା କେତେ ଯିବ ଆସିବେ, କେତେ ଲୋକ ଆଶ୍ରୟ କରିବେ, ରହିବ କେମିତି? ସଂସ୍ଥାଟା ରହିଛି ଆଜି ଇସ୍କନକୁ ପ୍ରଭୁପାଦ ଏମିତି ତିଆରି କରିଛନ୍ତି ବୋଲି ଆଜି ହଜାର ହଜାର ଯିବ ଆସିକି ତ ଟିକେ ଭଗବାନଙ୍କୁ ପ୍ରଣାମ କରିକି ନାମ କରୁଛନ୍ତି। ଏ ସଂସ୍ଥାର କିଛି ନିୟମ ନ ରହିବ, ତାର ଭଗବତ ପ୍ରିନ୍ସିପଲ୍ କିଛି ନ ରହିବ, ଲୋକଙ୍କର ଗୋଟେ ଭରସା ପାଇବେନି। କିଏ କେତେ ଇସ୍କନ ନାଁରେ କ'ଣ କହୁଛି, କିନ୍ତୁ ଲୋକ ଦେଖ ଇସ୍କନକୁ ବିଶ୍ୱାସ କରନ୍ତି। ହଁ, ଇସ୍କନ ଆଜ୍ଞା। କାହିଁକି ନା ଏଠି ଗୋଟେ ପ୍ରିନ୍ସିପଲ୍ ଅଛି, ଷ୍ଟାଣ୍ଡିଂ ପ୍ରିନ୍ସିପଲ୍ ଜଣେ ଆଚାର୍ଯ୍ୟ କରିଦିଆଯାଇଛି। ସେଥିପାଇଁ ଆମକୁ ସାଧୁମାନଙ୍କର ନିୟମ, ଯେଉଁ ସାଧୁ ସଙ୍ଗର ଯେଉଁ ରହିଲା, ଆମେ ଏ କଥା ଆମେ ଆଲୋଚନା କରୁଥିଲେ। ଦିନ ପରେ ଦିନ ଆମକୁ ସଙ୍ଗ ସମୟ ଗଡ଼ି ଗଡ଼ି ଯାଉଛି, କିନ୍ତୁ ସାଧୁ ସଙ୍ଗ କରିକି ଆମର କେମିତି ଲୋଭଟା ବଢ଼େଇବାକୁ ପଡ଼େ, ବଢ଼େଇବାକୁ ପଡ଼ିବ। ସବୁବେଳେ ନିଜର ଭଜନ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଜଣେ ପ୍ରଶ୍ନ କରୁଛନ୍ତି, ଗୁରୁଦେବ ମୁଁ ଏବେ କେତେ ଦିନ କହୁଥିଲି, ଗୁରୁଦେବ ମୁଁ 64 ମାଳା ଜପ କରିବି, ଇଏ କରିବି। ଗୁରୁଦେବ କହୁଛନ୍ତି ତୁମର କିଛି ଆବଶ୍ୟକ ନାହିଁ 64 ମାଳା ଜପ କରିବା, ତୁମେ 16 ମାଳାଟାକୁ ଠିକ୍ କରି କର, ଆଗେ ପ୍ରଥମେ ଚେଷ୍ଟା କର, ତୁମେ 16 ମାଳାଟାକୁ ଠିକ୍ସେ କର। ଯେ 16 ମାଳାଟାକୁ ଠିକ୍ସେ କରିପାରେ, 64 ମାଳା ଠିକ୍ସେ କେମିତି କରିବ? ତ ନାମ ଅପରାଧ ଗୁଡ଼ା କରିବ। ଅନ୍ୟ ସମୟରେ ନାମ ସ୍ମରଣ କର, ଯେତେବେଳେ ସେବା କରୁଛ ନାମକୁ ସ୍ମରଣ କର। ସବୁବେଳେ ଆମେ ଯଦି ଆମେ ବୟସଟା ବଢ଼ି ଯଦି ଆମେ ଗୋଟେ ଚେତନାଟା ଆମର ଭଗବାନଙ୍କ ଆଡ଼କୁ ନ ରହିଲା, ଆଉ ତୁମ ଆମକୁ ଗୋଟେ ସାଟିସ୍ଫିକେସନ୍ କ'ଣ ଲାଗିବ, କ'ଣ କୁହାଯିବ, ସନ୍ତୋଷ କ'ଣ ଲାଗିବ? ସନ୍ତୋଷଟା କିଛି ଲାଗିବନି ନା। ଏଇ ସେଥିପାଇଁ ଏଇମାନେ ଏଇ ଯେଉଁ ଏଇ କଥା ପଡ଼ିଥିଲା, ସେମାନେ ସବୁ ନିଷିଦ୍ଧମାନ ପତିବି ସୁତବି ବନ୍ଧୁବି ସମସ୍ତଙ୍କୁ ତ୍ୟାଗ କରି ପଳେଇ ଆସିଲେ। ଯମୁନା ପବନେ ଅଶୋକମ ନବପଲ୍ଲବ ମଣ୍ଡିତೈ ବିଚରନ୍ତ ବ୍ରତମ ଗୋପେ ସାଗ୍ରଜମ ଦଦୃଶ ସ୍ତ୍ରୀୟ। କେମିତି ଦେଖିଲେ ଆସିଲେ ସେମାନେ? ବହୁତ ଦିନରୁ ଶୁଣିଥିଲେ, ସଙ୍ଗରେ ତାଙ୍କର ଲୋଭ ହେଇଯାଇଥିଲା, ବହୁତ ଦିନ ଶୁଣିଥିଲେ ଭଗବାନଙ୍କୁ ଦେଖିବା ପାଇଁ। ଆମର ତତ୍ତ୍ୱ ବି ଆହୁରି ଅଲଗା ରହିଲା। ଅଲଗା ବହୁତ ଲୋକ ଅଛନ୍ତି, ମୁଁ ଟିକେ ଠାକୁରଙ୍କୁ କେମିତି ଦର୍ଶନ କରନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି। ଭଗବାନ ଦେଖିଦେଲା ପରେ କ'ଣ କରିବ? ତୁମେ ଗୋଟେ ସ୍ୱପ୍ନ ଦେଖିଦେଲା ବେଳକୁ ହାଲା କରିଦେଉଛ, ମୁଁ ଠାକୁରଙ୍କୁ ସ୍ୱପ୍ନରେ ଦେଖିଲି, ଠାକୁର ଆଜ୍ଞା ଆସିଥିଲେ, ଠାକୁରଙ୍କୁ ଆଜ୍ଞା ମୁଁ ସ୍ୱପ୍ନରେ ଦେଖିଲି, ଭଗବାନ ମୋତେ ଏହା କହିଲେ। ଯଦି ଭଗବାନ ତୁମେ ସାକ୍ଷାତ ଦର୍ଶନ ଦେଇଦେବେ, ତାପରେ ତୁମେ କ'ଣ କରିବ? ସବୁଆଡ଼େ ଲେଖା ଲେଖି କରି ଜଣେଇବ, ଇଏ କରିବ, ସବୁ ଇଏ କରିବ, ଯେଉଁ ହାଲାଗୁଲା କରିବ, ମୁଁ ତ ବହୁତ ବଡ଼ ଭକ୍ତ ହେଇଗଲି। ଆଉ ଭଗବାନଙ୍କୁ ଦର୍ଶନ କରିବା ସେ ବା କହିଦେଲେ ଆମ ପରମ୍ପରାର ଶେଷ ସିଦ୍ଧାନ୍ତ ରାଧା ବିନଷ୍ଟ। ତାପରେ କ'ଣ କହିଲେ? ମଦର୍ଶନମ ମହତାମ, ମୋତେ ଅଦର୍ଶନରେ ଜାରି ଦେଇକି ମାରିଦିଅ, କିନ୍ତୁ ପ୍ରାଣନାଥ ତୁମେ। ଚୈତନ୍ୟ ମହାପ୍ରଭୁ ଭାଗବତ ସେ କଥା କହୁଛନ୍ତି, ଯଦି ଭଗବାନଙ୍କୁ କରିକି ଯଦି ଜଣେ ମାନେ ଦର୍ଶନ କରିବା ଯଦି ହେଲା, ଅବଶ୍ୟ ଜୀବନର ଲକ୍ଷ୍ୟ ଭଗବାନଙ୍କୁ ଦର୍ଶନ କରିବା, କିନ୍ତୁ ତାଠୁ ବଡ଼ ଜିନିଷ ହେଲା ଭଗବାନଙ୍କ ପ୍ରେମରେ ସନ୍ତୋଷ କରିବା, ସେବା ଦେବା। ସେ କହିଲେ କ'ଣ କଂସ ଦେଖିନଥିଲେ କି? ରାବଣ ଦେଖିନଥିଲେ କି? ଶିଶୁପାଳ କ'ଣ କୃଷ୍ଣଙ୍କୁ ଦେଖିନଥିଲେ କି? ତାଙ୍କୁ ଦେଖିକି ଜୀବନରେ କ'ଣ ଲାଭ ପାଇଲେ? ସେମାନେ ତାଙ୍କୁ ଦର୍ଶନ, ତାଙ୍କ ଦର୍ଶନଟାକୁ ଦର୍ଶନ ବୋଲି କୁହାଯିବ? ସେମାନଙ୍କ ଦର୍ଶନଟା ଭାବରେ ସେ ମୁକ୍ତି ପାଇକି ଯାଇଛନ୍ତି। ସେ କ'ଣ ଭଗବତ ଦର୍ଶନ ପ୍ରେମରେ, ପ୍ରେମ ବିନା କୃଷ୍ଣଙ୍କୁ ତୁମେ କେବେ ଦର୍ଶନ ବସ ହେ ପ୍ରେମେ ତାରେ ଭଜି। ଆଉ ପ୍ରେମଟାକୁ ବଢ଼େଇବାକୁ ପଡ଼ିବ ନା। ଆଉ ସେ ପ୍ରେମଟା ଗୋଟେ ସର୍ତ୍ତ ରହିବ, ମୋର ଏମିତି କଲେ ମୁଁ ଏମିତି କରିବି, ଏମିତି ଚଳିବି, ଏମିତି ନୁହେଁ। ତୁମ ଡିଜାଇନଟାକୁ ଆଗେ ତୁମେ ଶୁଦ୍ଧ। ମୁଁ ଏଇ ସ୍ଥାନରେ ରହିବି, ଏଭଳି ସଙ୍ଗରେ ରହିବି, ଏମିତି ଏଇଟା ଦରକାର, ସେଟା ଦରକାର, ଏଇଟା ଫ୍ୟାକ୍ଟ ନୁହଁ। ପାଣ୍ଡବମାନେ କ'ଣ, ପାଣ୍ଡବମାନେ କ'ଣ ଚାହୁଁଥିଲେ? ଆମେ କୃଷ୍ଣଙ୍କର ଆଦେଶଟା ପାଳନ କରିବୁ, କୃଷ୍ଣ ପ୍ରତି ଆମର ମମତାଟା ରହୁ। ରାଜ୍ୟ ପ୍ରାପ୍ତିଟା ତାଙ୍କର ଲକ୍ଷ୍ୟ ନଥିଲା, ରାଜ୍ୟ ସେ ନେଇଯାଇଥାନ୍ତେ। କିନ୍ତୁ କୃଷ୍ଣ ଯାହା କହୁଛନ୍ତି, କୃଷ୍ଣ ସହିତ ଆମେ କନସଲ୍ଟ କରିବା, କୃଷ୍ଣ ଯାହା କହୁଛନ୍ତି ଆମେ ମାନିକି ଚାଲିବା। ଜୀବନ ଗୋଟେ ଧ୍ୟାନ ଦେବାକୁ ପଡ଼ିବ ଆମକୁ, କ'ଣ କରିବାକୁ ପଡ଼ିବ ମୋତେ, ମୋର ଚେତନାଟା, ମୋର ଭାବ କରୁଛି କେଉଁ ପରିସ୍ଥିତିରେ। ତୁମ ନିଜ ଭାବନାଟା ତୁମେ ଶୁଦ୍ଧ କର, ତୁମକୁ ସେଇଭଳି ସଙ୍ଗ ତୁମକୁ ମିଳିବ। ସଙ୍ଗ ସାଧୁଗୁରୁ ଦେବେ। ତୁମେ କାହା ପାଖରେ ରହିଲେ କିଛି ନାହିଁ, କିଛି ଅସୁବିଧା ନାହିଁ। ତୁମେ ଯୁଆଡ଼କୁ ଯିବ ସଂସାରରେ ସେଇଭଳି ଟାଇପ୍ର ଲୋକ ରହିଛନ୍ତି, କିଛି ଅସୁବିଧା ନାହିଁ। ସବୁଆଡ଼େ ଜଗତରେ ସବୁବେଳେ କ୍ଷୀର ନୀର ଯେମିତି ରହିଛି, କ୍ଷୀର ଦେହରେ ନୀରଟା ମିଶିଗଲା, ପାଣି ମିଶିଗଲା, ତ କ'ଣ ଜାଣିବ ତୁମେ? କିଏ ଜାଣିପାରିବେ? ତ କେବଳ ହଂସ ଜାଣିପାରିବ, ଆଉ କିଏ ଜାଣିପାରିବେ? ସଂସାର ସବୁଆଡ଼େ କ୍ଷୀର ନୀର ମିଶିକି ରହିଛି। ତୁମେ ଯୁଆଡ଼େ ଯିବ ସେ ସାତ୍ୱିକ ସ୍ଥିତି, ଦେହ ଏମିତିକା, ଆରେ ସବୁ ଅସମ୍ଭବ ଜୀବନରେ। ତୁମେ ଚିନ୍ତା କରି ଦେଖିବ, ସବୁ ଜିନିଷଟା ଗୋଟେ ଜୀବ ପାଇଁ ଗୋଟେ ଅସମ୍ଭବ, କାହିଁକି ତାର କର୍ମଫଳ ଅଛି। ତା କର୍ମଫଳ ଯଦି ଜଜ୍ କରିବ, ସବୁ ଜିନିଷଟା ସମ୍ଭବଟା ଏମିତି ହେବ। ଏ ଯେତେବେଳେ ତୁମର ଭାବନାଟା ଶୁଦ୍ଧ ହେଇ ଗୋଟେ ଆଡ଼େ ଲକ୍ଷ୍ୟ କରିବ, ଲକ୍ଷ୍ୟଟା କ'ଣ ରହିଲା? ଭଗବାନଙ୍କୁ ସୁଖୀ, ଏଇ ଜୀବନରେ ଭଗବାନଙ୍କ ଗୁରୁକୃଷ୍ଣଙ୍କୁ ସୁଖୀ କରିବି, ଏଇ ଭାବନାଟାକୁ ସ୍ଥିର ହେଲେ ସବୁ ଜିନିଷ, ସବୁ ବୁଦ୍ଧି ଆସିକି ପହଞ୍ଚିବ, ସବୁ ଜିନିଷ ଆସିକି ପହଞ୍ଚିବ। ଏଇଟା ତୁମେ ସ୍ଥିର ନ ହେଇପାରିଲ, ଖାଲି ଛୁଆ ବାସ କଲେ ବା ମଠରୁ ବୁଦ୍ଧି ରହିବ, ଖାଲି ଦୋଷ ବୁଦ୍ଧି, ଏଇଟା ଏମିତି ହେଲା, ସମସ୍ତେ ଖରାପ, ଆମେ କେତେ ଭଲ, ଆମର ଭାବନାଟା କ'ଣ? ମୁଁ କ'ଣ କେବେ କୃଷ୍ଣଙ୍କୁ, ଜଣେ ଭକ୍ତ ସବୁବେଳେ ଚିନ୍ତା କରେ, ମୁଁ କ'ଣ କୃଷ୍ଣଙ୍କୁ ପାଇବା ପାଇଁ ଇଚ୍ଛା କେବେ କରିଛି? ମୁଁ କୃଷ୍ଣ, ମୁଁ ତୁମ ସାଙ୍ଗରେ ରହିବି, ତୁମ ସାଙ୍ଗରେ ତୁମର ସେବା କରିବି, ମୁଁ କ'ଣ ଇଚ୍ଛା କରିଛି? ତୁମେ ଭାବନି ଯେ କେହି ତୁମକୁ ଭଲ ପାଇଗଲେ, ତୁମକୁ ଭଲ ସାହାଯ୍ୟ କରିଦେଲେ, ସେ ତୁମକୁ କୃଷ୍ଣ ଦେଇଦେବେ। ତୁମ ସାଙ୍ଗରେ ଆଜିକାଲି ତୁମର ଅସୁବିଧା ହେଲା, ତୁମ ତାପରେ ମୁଁ ଯାଇ ଭୋଜନ କରିବି। ସବୁ ହେଇଗଲା ପରେ କେ ଭଗବାନ ପାଇବାର ଲାଳସା କାହା ଜୀବନରେ ହେଇନି। ତୁମର ଯାହା ଯାହା ଜୀବନର କଣ୍ଡିସନ ଅଛି, ଭଜନ ଲାଳସାଟା ନିଜକୁ ତିଆରି କରିବାକୁ ପଡ଼ିବ, ସାଧୁ ସଙ୍ଗ କରିକି, ଶାସ୍ତ୍ର ସ୍ୱାଧ୍ୟାୟ କରିକି, ସେବା କରିକି, ନିଜର ସମୟ ଯାଉଛି, ସବୁବେଳେ ଚିନ୍ତା କରିବାକୁ ପଡ଼ିବ, ମୁଁ ଅଧିକା କିଭଳି ଶୁଦ୍ଧ ନାମ କରିବି, କେମିତି ଅପରାଧରୁ ମୁକ୍ତ ରହିବି, କେମିତି ଅଧିକା ସେବା ରହିବି, କେମିତି ମୁଁ ଭଗବାନଙ୍କୁ ପାଇବି। ଦିନକୁ ଦିନ ବଢ଼ିବା ଦରକାର। ସେବା ବିଳାସଟା ଆସିବ, ସବୁ ଜିନିଷଟା ଆସିବ।
ଆସିକି ପହଞ୍ଚେ, ସେଟା ଆଉ ଲାଳସା ବଢ଼ାଏ। କର୍ମଫଳ ଯୋଗୁଁ ଯେଉଁ ବାଧା କ'ଣ ରହିଛି, କାମ ସିଏ ଯେଉଁ ସେଠି ଏକତ୍ର ଯୋଉଠି ଆନନ୍ଦ ନାହିଁ, ସେଠି ସବୁବେଳେ କ'ଣ ଦେଖିବ? ଇଣ୍ଡିଭିଜୁଆଲ ମେଣ୍ଟାଲିଟି, ସବୁ ଅଲଗା ଅଲଗା, ଏକତ୍ର ଭାବନା ନାହିଁ। ଏ ଜୀବନଟା ଗୋଟେ ତୁମେ ଭାବନି ଗୋଟେ ଅଫିସିଆଲ ଲାଇଫ୍, ଡିଭୋସନାଲ ଲାଇଫ୍ଟା ଗୋଟେ ଅଫିସିଆଲ ଲାଇଫ୍ ଭାବନି। ମୁଁ ଏତିକି କରିବି, ମୁଁ ଆଉ କରିବିନି, ମୁଁ ମୋର କାମ କରିକି ଆସିବି, ପଇସା ଦେଇଦେବି, ମୁଁ ଆଉ କିଛି କରିପାରିବିନି, ତୁମେ ତୁମର ଘର ଚଳା, ଏମିତି କହିବେନି। ତାକୁ ଗ୍ୟାସ୍ ଆଣିବାକୁ ପଡ଼ିବ, ମାର୍କେଟ ଯିବାକୁ ପଡ଼ିବ, ମେଡ଼ିକାଲ ନେବାକୁ ପଡ଼ିବ। କେବେ ସେ ଏମିତି କହିବେନି। ସ୍ତ୍ରୀ କହିବେନି ମୁଁ ଏତିକି କରିବି ଆଉ କରିବିନି, ତାକୁ ସବୁ କରିବାକୁ ହିଁ ପଡ଼ିବ। ପରମାର୍ଥ ଜୀବନଟା ଗୋଟେ ସେଇଆ ସରିବ କେବେ ଗୋଟେ ଆଉ ରିଟାୟାରମେଣ୍ଟ କେବେ ନାହିଁ ଭକ୍ତିରେ। ଭଗବାନ ସେବାଟା କେବେ ବନ୍ଦ ହେବ କି? ଆମେ ଯେତେବେଳେ ବିଗ୍ରହ ପ୍ରତିଷ୍ଠା କରୁଛେ, କହିଛି ଆମେ ଠାକୁରଙ୍କୁ କହିଛି କି ପ୍ରଭୁ 20 ବର୍ଷ ପାଇଁ ପୂଜା ହେବ, ତାପରେ ନେଇ ବୁଝେଇ ଦିଅନ୍ତି। ହଁ, ବିଶ୍ୱକର୍ମା ପୂଜା ବିସର୍ଜନ ଦିଅନ୍ତି। ଆମେ କ'ଣ ସେୟା କରି ଆମର ହେବ କି? ସେୟା କରିକି କରିପାରିବନି। ତୁମ ଅଧିକାରଟା ହେଉଛି ବଡ଼ ଜିନିଷ। ତୁମ ଅଧିକାର କ'ଣ କର, ତୁମକୁ ତୁମ ମନ କୁଆଡ଼େ ରହୁଛି ସେଠୁ ତୁମେ ଜାଣ କେଉଁ ଲୋକ। ତୁମେ ନିଜେ ଜାଣିବା ପାଇଁ ଚାହୁଁଛ କି ମୁଁ ଭଜନ କରିପାରିବି କି ନାହିଁ? ଗୋଟେ ଦିନ ତୁମକୁ କିଛି ସେବା ଦିଆଯିବନି, ଖାଲି ଖାଇବାକୁ ଦିଆଯିବ ଗୋଟେ ରୁମ୍ରେ। ତୁମେ ନିଜେ ଚିନ୍ତା କର ତୁମେ କ'ଣ, କେଉଁ ବ୍ୟକ୍ତି। କେବଳ ଭଗବାନଙ୍କ ସେବା ଏସବୁ ନିୟମ ଗୁଡ଼ିକ ରହିଛି ବୋଲି ଆଚାର୍ଯ୍ୟମାନେ କରିଛନ୍ତି ବୋଲି ତୁମେ ଆଜି ରହିଛ। ଗୋଟିଏ ରୁମ୍ରେ ତୁମେ ଗୋଟିଏ ରୁମ୍ରେ ବସି ଚିନ୍ତା କରି ଦେଖ ତୁମର କ'ଣ କ'ଣ ଅଭ୍ୟାସ ଅଛି, ତୁମେ କେମିତିଆ ଲୋକ, ତୁମକୁ ଏନଗେଜମେଣ୍ଟ ନ ମିଳେ ତୁମ ମନ କ'ଣ ହେଉଛି। ତୁମେ ସେଇଭଳି ଏକ ଏକାନ୍ତ ଗୋଟେ ରୁମ୍ ରଖିଲା ପରେ ତୁମେ ଜାଣିବ ଜୀବନ ସାରା ମୁଁ ଏଇଭଳିଆ ଜାଗାରେ ରହିବି, କ'ଣ ଭୋଜନ କରିବି, କୁଆଡ଼େ ମନ ରହୁଛି ତୁମେ ଆଗେ ଚିନ୍ତା କର। ସବୁବେଳେ କଥା କହିଛି କରିକି ସେ ମନ୍ଦିର କରିଛନ୍ତି। ଆଉ ଭଗବାନ ପାଇଁ ଏତେ ତାଙ୍କର ବ୍ୟାକୁଳତା ଥିଲା, ଶେଷରେ ପ୍ରଭୁ ଏଇ ଯେଉଁ MVT କ'ଣ କୁହନ୍ତି, ମାୟାପୁର ବମ୍ବେ ବୃନ୍ଦାବନ ଟ୍ରଷ୍ଟ ପ୍ରଭୁପାଦ କରିଦିଆଯାଇଛି। ମାୟାପୁର ବମ୍ବେ MBVT, ହଁ ମାୟାପୁର ବୃନ୍ଦାବନ, ହଁ ନା ନାଇଁ, ମାୟାପୁର ବମ୍ବେ ବୃନ୍ଦାବନ ଟ୍ରଷ୍ଟ। ତିନିଟା ମନ୍ଦିର ପ୍ରଭୁପାଦ ଚାହୁଁଥିଲେ, ମୋର ସବୁ ମନ୍ଦିର ଯଦି ବନ୍ଦ ହେଇଯାଏ ବି ଭବିଷ୍ୟତରେ ମୋର ଦୁଃଖ ହେବନି, କିନ୍ତୁ ତିନିଟା ମନ୍ଦିର କେବେ ମୋର ବନ୍ଦ କରିବନି। ମାୟାପୁର, ମୁମ୍ବାଇ, ବୃନ୍ଦାବନ, ତିନିଟା ପ୍ରିୟ। ଏତେ ତାଙ୍କ ଯେଉଁ ଦୀକ୍ଷା ଯଦି କିଛି ଅଭାବ ପଡ଼େ ଠାକୁରଙ୍କୁ କିନ୍ତୁ ତୁମେ ଯତ୍ନ ନେବ। ସେଇ ତିନିଟା ମନ୍ଦିର ଭଗବାନ ପ୍ରେମର ଫଳ ଦେଖ, ଭଗବାନ ଭଲ ପାଇଲେ କ'ଣ ଆଦି କାଳ ପର୍ଯ୍ୟନ୍ତ ରହିଥିବେ, ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ। ଆଉ ସେଇ ତିନିଟା ମନ୍ଦିର ସବୁଠୁ ଭାବ କ'ଣ, ସେ ସବୁଠୁ ଧନୀ ମନ୍ଦିର ତିନିଟା ମନ୍ଦିର। ସବୁ ମନ୍ଦିର ଠାକୁରଙ୍କର ପାଖରେ, ଠାକୁରଙ୍କ ନାଁରେ କୋଟି କୋଟି ଟଙ୍କା, କୋଟି ଉପରେ ସବୁ ଠାକୁରଙ୍କର କେତେ କୋଟି କୋଟି ବନ୍ଧା ହେଇକି ରହିଛି ତାଙ୍କ ନାଁରେ। ଆଉ ପ୍ରଭୁ ଯୋଉଟା କହିଲେ ଯେତେ ଠିକ ପ୍ରେମ ତୁମକୁ ଉଦ୍ବେଳିତ କରିବା ପାଇଁ। ପ୍ରେମର ଜାଡ୍ୟତା ନାହିଁ, ପ୍ରେମର ଆଳସ୍ୟ ନାହିଁ, ପ୍ରେମରେ ସବୁ ଜିନିଷ ନାହିଁ। ପ୍ରେମ ତୁମକୁ ଉଦ୍ବେଳିତ କରିବ। ବୁଢ଼ୀ ମା ଦେଖୁନା, ବୁଢ଼ୀ ଗୁଡ଼ାକ ସେ ବସିକି ରହୁଛନ୍ତି ଘର ପାଇଁ, ମୋ ଛୁଆ ପାଇଁ ଏଟା କରିବାକୁ ପଡ଼ିବ, ଏଟା କରିବାକୁ ପଡ଼ିବ, ସେଟା କରିବାକୁ ପଡ଼ିବ, ସବୁବେଳେ ଦୌଡ଼ିବେ ମାତୃସ୍ନେହରେ। ଏଇଟା ଏଇ ଲୋଭଟା ବଢ଼ି ବଢ଼ି ଦିନେ ଏଇ ଅବସ୍ଥାକୁ ଆସିବ। ଆଉ ସେ ତିନିଟା ମନ୍ଦିର ବର୍ତ୍ତମାନ ବିଶ୍ୱର ସବୁଠୁ ଅପୁଲେଣ୍ଟ ମନ୍ଦିର, ଭାରତର ସବୁଠୁ ବଡ଼ ଅପୁଲେଣ୍ଟ ମନ୍ଦିର ତିନିଟା ମନ୍ଦିର, ମାୟାପୁର, ବୃନ୍ଦାବନ, ମୁମ୍ବାଇ।
ପ୍ରଭୁପାଦ ନିଜେ ପ୍ରତିଷ୍ଠା କରି ଯାଇଛନ୍ତି ନିଜ ବିଗ୍ରହଙ୍କୁ। ପ୍ରେମର ଏଇଟା ସ୍ୱଭାବ। ଏଇ ଉଦାହରଣ ସାଧୁସଙ୍ଗ ଜପ ଭଜନ ଖୋଜୁଛି ଭଗବାନ ନେଇ ପ୍ରଭୁଙ୍କ ପାଦ ପଦ୍ମରେ ତାକୁ ସମର୍ପଣ କରିଦେବାକୁ ପଡ଼ିବ। ପ୍ରଭୁ ଚାଲ ଆଉ ଭଗବାନଙ୍କର ନିରନ୍ତର ସେବା କରିବି କୌଣସି ସର୍ତ୍ତ ନ ରହିକି। ଏ ଲାଳସା ଦିନ ପରେ ଦିନ ଆମର ବୃଦ୍ଧି ହେବା ଦରକାର। ଏ ହେଉଛି ସାଧୁସଙ୍ଗର ଫଳ। ସେଥିପାଇଁ ସମସ୍ତ ନିଜର ଭଜନ ସଂକୀର୍ତ୍ତନ ସବୁବେଳେ ଦେଖିବାକୁ ପଡ଼ିବ, ନିଜକୁ ନିଜେ ଦେଖିବାକୁ ପଡ଼ିବ। ଠିକ୍ ଅଛି, ମୋର ଶ୍ରଦ୍ଧା ଭକ୍ତି କମିଯାଉଛି,